ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ରିସର୍ଚ୍ଚ। ତ ପିଲାମାନେ, ତୁମମାନଙ୍କ ପାଇଁ ସ୍ପେଶାଲି ଯେଉଁ ପିଲାମାନେ ଆମର ଡିଫେନ୍ସ କ୍ୟାଟେଗୋରୀ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ଆମେ କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିଛୁ। ତ ଆଜିର ମ୍ୟାଥମେଟିକ୍ସର ମିକ୍ସ କ୍ୱେଶ୍ଚିନ୍ ରହିବ, ଯେଉଁଠିକି ଆମର ସିରିଜ୍ ନମ୍ବର ରହିବ 151। ତ ଯେଉଁଠି ବି ଆମର ଡିଫେନ୍ସ କ୍ୟାଟେଗୋରୀର ପ୍ରିପାରେସନ୍ ହେଉଛନ୍ତି ଯେଉଁ ପିଲାମାନେ, ତାଙ୍କ ପାଇଁ ସ୍ପେଶାଲି ଏଇ କ୍ୱେଶ୍ଚିନ୍ ଆନ୍ସର୍ ରହିବ, ଯେଉଁଟା ତୁମ ମିକ୍ସ କ୍ୱେଶ୍ଚିନ୍ ରହିବ। ଠିକ୍ ଅଛି? ତ କ୍ୱେଶ୍ଚିନ୍ କରିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ତୁମମାନଙ୍କ ପାଇଁ ସ୍ପେଶାଲି ଯେଉଁ ପିଲାମାନେ ଆମର ଗ୍ରୁପ୍ ବି ପୋଷ୍ଟ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଗୋଟେ ବେଚ୍ ଲଞ୍ଚ କରାହେଇଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। କ'ଣ ରହୁଛି? କର୍ତ୍ତବ୍ୟ 2.0 ରହୁଛି, ଯେଉଁଠିକି ପିଲାମାନେ ପ୍ରିପାରେସନ୍ ହେଇପାରିବେ। OSSC କିମ୍ବା OSSSC ଯେତେ ବି ପୋଷ୍ଟ କଣ୍ଡକ୍ଟ କରୁଛି ବା କ୍ରିଏଟ୍ କରୁଛି, ସମସ୍ତଙ୍କ ପାଇଁ ୟାକୁ ଆମେ କହିପାରିବା ଅଲ୍ ଇନ୍ ୱାନ୍, ମାନେ ସମସ୍ତଙ୍କ ପାଇଁ ଗୋଟେ ହିଁ ବ୍ୟାଚ୍ ତୁମେ ଜଏନ୍ କରିପାରିବ। ଆଉ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର ₹1099, ମାନେ 1099 ଟଙ୍କାରେ ତୁମେ 2 ବର୍ଷ ପର୍ଯ୍ୟନ୍ତ। ଏଠି କ'ଣ କ'ଣ ମିଳିବ? ଫାର୍ଷ୍ଟ ଜିନିଷ ହେଲା ତୁମେ ଫାଉଣ୍ଡେସନ୍ ପାଇବ। ସେକେଣ୍ଡ ତୁମର କ'ଣ ଆସିବ? କମ୍ପ୍ଲିଟଲି ପ୍ରାକ୍ଟିସ୍ କରାଯିବ, ତା ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ। ଆଉ ୟାର ପ୍ରାଇସ୍ ରହିବ କେତେ? 1099। ଆଉ ଏଠି କିଛି ନେଗୋସିଏବଲ୍ ହେଇପାରିବ ନାହିଁ। ତ ଶୀଘ୍ର ଯାଇକି ତୁମେ ଜଏନ୍ କରିକି ପ୍ରଥମରୁ ପ୍ରିପାରେସନ୍ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା କି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦେଉଛି। ଆଜି ତୁମେ ବାଇଲିଙ୍ଗୁଆଲ ପାଇବ, ଯେଉଁଟା ତୁମର କ'ଣ ବୋଥ୍ ଇଂଲିଶ ଆଉ ଓଡ଼ିଆ ପାଇବ। ହେଲା, ସେ କହୁଛି, the LCM and HCF of two number are 144 and 24 respectively. ଦୁଇଟା ନମ୍ବର ଦେଇଛି, ଦୁଇଟା ନମ୍ବର ମୁଁ ଦେଇନି, କିନ୍ତୁ ଦୁଇଟା ନମ୍ବରର ସେ କହୁଛି କ'ଣ LCM ଆଉ HCF। LCM ଦେଲା କେତେ? LCM ଦେଲା 144, HCF ଦେଲା କେତେ? 24। ଦୁଇଟା ନମ୍ବର LCM ଆଉ HCF ଆମକୁ ଦେଇଦେଲା। If one of the number is 48, ସେମାନଙ୍କ ଭିତରୁ ଗୋଟେ ନମ୍ବର ଦେଇଛି 48, ପଚାରିଛି କ'ଣ? Then find the other number. Other ମାନେ କ'ଣ? ଅନ୍ୟଟି କେତେ? ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ତମେ ଆପ୍ଲାଏ କରିବ କେଉଁଟା? ତା ପାଇଁ ଫର୍ମୁଲା ହେଉଛି HCF into LCM equal to ବା LCM into HCF, ତମେ ଯେଉଁଟା ବି ଲେଖିପାରିବ ଆଗରେ product of two number, product of two number। ବୁଝିପାରୁଛ? ତାମାନେ ସେ କ'ଣ କହିଲା? HCF into LCM equal to product of two number। ଅର୍ଥାତ୍ ମୁଁ କହିବି HCF କେତେ ହେଉଛି ଆମର? HCF ଦେଲା ଆମର କେତେ? 24। LCM ଦେଲା କେତେ? 144 equal to product of two number, ମାନେ ଗୋଟେ ଦେଲା 48, ଆଉ ଗୋଟେ ମନେକର x। 24 ଦୁଣେ 48, ଦୁଇରେ କାଟିଲେ କେତେ? 72। ତାମାନେ ମୁଁ କହିବି ଆଉ ଗୋଟେ ଯେଉଁ ନମ୍ବର ପାଇଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 72। ତାମାନେ ଅନ୍ୟ ନମ୍ବର କେତେ ଆସିବ ତମର? 72 ତମର କରେକ୍ଟ ଆନ୍ସର ଆସିବ, ଯେଉଁଟାକି ଦେଇଛି କେଉଁଠି? ଅପସନ୍ ବି ତମର କରେକ୍ଟ ଆନ୍ସର ଦେଇଛି, ବି ଆସିଯିବ। ବୁଝିପାରୁଛ ସମସ୍ତେ କେମିତି ହେଉଛି? ତ ସେ ଅନୁସାରେ କି ଆସିଲା? 72 ତମର ଅଦର ନମ୍ବରଟି ଆସିଗଲା। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? The average of six number is 9. ଛଅଟା ନମ୍ବର ଏଭରେଜ ଦେଲା ତମକୁ 9। If the average of first five of this number is 8, ପ୍ରଥମ ପାଞ୍ଚଟି ନମ୍ବରର ଏଭରେଜ ଦେଇଛି ତମକୁ କେତେ? 8 ଦେଇଛି। ଏଭରେଜ ମାନେ କ'ଣ? ହାରାହାରି। ଦେଖିପାରୁଥିବ, ଛଅଟି ସଂଖ୍ୟାର ହାରାହାରି ହେଉଛି 9। ଯଦି ପ୍ରଥମ ପାଞ୍ଚଟି ହାରାହାରି 8 ହୁଏ, ତେବେ ଷଷ୍ଠ ସଂଖ୍ୟାଟି କେତେ? ଷଷ୍ଠ ନମ୍ବର ସଂଖ୍ୟାଟି ବା ସିକ୍ସ ନମ୍ବରଟି ଆମକୁ ପଚାରିଛି। ତ ମୁଁ କହିବି ଛଅଟା ନମ୍ବର ଏଭରେଜ ଯଦି ନ ହେଲା, ଟୋଟାଲ କେତେ ଥିବ? ଛଅ ନୁଆ 54। ପ୍ରଥମ ପାଞ୍ଚଟି ନମ୍ବର ଯଦି ଏଭରେଜ ହେଲା ତୁମକୁ 8, ତ ପାଞ୍ଚ ଗୁଣନ 8 ଯେ କେତେ? 40। ଯଦି ମୁଁ ବିୟୋଗ କରିବି, ଛଅ ନମ୍ବର ପାଇବି କି ନାହିଁ? ଯଦି ପ୍ରଥମର 40 ଟୋଟାଲ ହେଇଗଲା, ବାକି ଯିଏ ଥିବ ସିଏ ହେଉଛି ତୁମ ଷଷ୍ଠ ନମ୍ବର। ତ ଷଷ୍ଠ ନମ୍ବର କେତେ ପାଇବ? ଫୋର୍, ଇଏ ଆସିଲା 1, 14 ତୁମର କରେକ୍ଟ ଆନ୍ସର ଆସିଯିବ। କେତେ ଆସିବ? 14 ତୁମର କରେକ୍ଟ ଆନ୍ସର ଆସିବ, ଯେଉଁଟା ତୁମେ ମାଇନସ୍ କରିସାରିଲା ପରେ। ତ ଅପସନ୍ କିଏ ଆସିବ? ଅପସନ୍ ଡି ତୁମର କରେକ୍ଟ ଆନ୍ସର ହେଇଯିବ। ବୁଝି ହେଉଛି ସମସ୍ତଙ୍କୁ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଇନ୍ ଏ ଡିଭିଜନ, ଗୋଟେ ଭାଗ କ୍ରିୟାରେ, the divisor is four time the quotient. Divisor ମାନେ କ'ଣ? ଭାଜକଟା। କୋସେଣ୍ଟ ମାନେ କ'ଣ? ଭାଗଫଳ ଠାରୁ ଚାରି ଗୁଣା ଅଧିକା। And three time the remainder. Remainder ମାନେ କ'ଣ? ଭାଗଶେଷ ଠାରୁ ତିନି ଅଧିକା ବା ତିନି ଗୁଣା ଅଧିକା। The remainder is 4. ଯଦି ରିମାଇଣ୍ଡର 4 ହୁଏ, ତେବେ what is dividend? Dividend ମାନେ କ'ଣ? ଭାଜ୍ୟ କେତେ? ତ ତମେ ଜାଣିଥିବ, ନର୍ମାଲି ଯଦି କେବା ଆମେ ହରଣ ଗୁଣ ଦେଖିବା, ଇଏ ହେଉଛି ତମର କ'ଣ? ଇଏ ହେଉଛି ଡିଭାଇଜର, ଯାହାକୁ ଆମେ କହିବା ଭାଜକ, ଡିଭାଇଜର। ଇଏ କ'ଣ ହୁଏ? ଡିଭିଡେଣ୍ଡ। ଇଏ ଡିଭିଡେଣ୍ଡ ହୁଏ। ଇଏ କ'ଣ ହୁଏ? କୋସେଣ୍ଟ। ଆଉ ଲାଷ୍ଟ ଯେଉଁ ବଢ଼ିଯାଏ ସେ ହେଉଛି ରିମାଇଣ୍ଡର। ଠିକ୍ ଅଛି? ତ ଦେଖ, ମୁଁ ସିଧା ଏଠି ଲେଖିକି ତୁମକୁ ଜଣେଇବି କି ଆନ୍ସର କେତେ ଆସିବ। ତ ଆମେ ଜାଣିଛୁ ନର୍ମାଲି ଆମର କ'ଣ ହୁଏ? ଭାଜକକୁ ଯଦି ଆମେ ଭାଗଫଳ, ସରି, ଭାଗଜକ ଦ୍ୱାରା ହରଣ କରିବା, ଭାଗଫଳ ପାଇବା, ତା ସାଙ୍ଗରେ ଭାଗଶେଷ ପାଇବା।
ତ ସେ ଅନୁସାରେ ମୁଁ କହିବି କ'ଣ କହୁଛି ମୋତେ, ରିମାଇଣ୍ଡର ଠାରୁ ଡିଭାଇଜରଟା କେତେ ଗୁଣ ଅଧିକ? ଯଦି ଏ 4 ହେଲା, ତାଠାରୁ 3 ଗୁଣ ଅଧିକ, ମାନେ 3 ଗୁଣନ କର ୟା ସାଙ୍ଗରେ, ତ ଇଏ କେତେ ପାଇବା ଆମେ? 4 ତିରି 12 ପାଇଯିବା। ପୁଣି ସେ କ'ଣ କହୁଛି? କୋସେଣ୍ଟ ଠାରୁ 4 ଗୁଣ ଅଧିକ। ଯଦି ୟାକୁ ମୁଁ 4 ଡିଭାଇଡ୍ କରିବି ତ ପାଇବା କ'ଣ? ହରଣ 4 କରିଦେଲେ ଡିଭାଇଡ୍ କ'ଣ ପାଇବା ଆମେ? କୋସେଣ୍ଟ ପାଇଯିବା। ଅର୍ଥାତ୍ କେତେ? ଇଏ 3 ଆସିଯିବ। ତ ଇଏ ପାଇଲେ 12, ଇଏ ପାଇଲେ 3, ଇଏ ପାଇଲେ 4। ତ ମୋତେ କ'ଣ ପଚାରିଛି? ଡିଭିଡେଣ୍ଡ ପଚାରିଛି। ତ ଡିଭିଡେଣ୍ଡ ପାଇଁ କ'ଣ ହୁଏ? ଡିଭାଇଜର ମାନେ 12 ଇଣ୍ଟୁ କୋସେଣ୍ଟ ମାନେ 3 ପ୍ଲସ୍ କେତେ ଆସିବ? ରିମାଇଣ୍ଡର ମାନେ 4। ଇଏ ହେଉଛି ଡିଭିଡେଣ୍ଡର formula, divisor into quotient plus remainder। ଯଦି ମୁଁ ଦେଖିବି divisor into quotient plus remainder, ତ ଏ ଅନୁସାରେ ଆମେ କ'ଣ ପାଇବା? ଡିଭିଡେଣ୍ଡ ପାଇଯିବା, ଏଇଟା ପାଇଯିବା। ତ ସେ ଅନୁସାରେ କରାଇଛି, 12 ତିରି କେତେ? 36ରେ 4 ମିଶିଲା କେତେ? 40। ତ ସେ ଅନୁସାରେ କି ଆସିଲା? ଅପସନ୍ ସି ତମର କରେକ୍ଟ ଆନ୍ସର ଆସିବ, 40 ତମର ରାଇଟ୍ ଆନ୍ସର ଆସିଯିବ। ବୁଝିପାରୁଛ? ତ ସେ ଅନୁସାରେ କେତେ ପାଇଲ? ଦେଖ, 4 ଦେଇଛି, ତାର 3 ଗୁଣା କହୁଛି। ଦେଖ, 3 ଟାଇମ୍ ଦ ରିମାଇଣ୍ଡର ମାନେ 12 ଆସିଲା। ତାରେ କହୁଛି 4 ଟାଇମ୍ ଦ କୋସେଣ୍ଟ, କୋସେଣ୍ଟ ଠାରୁ 4 ଗୁଣା। ଦେଖ ଲାଗି ନାହିଁ? ଯଦି ମୁଁ 3 ନେବି, 3 ଚଉ 12, ମାନେ ଇଏ ଆସିବ କ'ଣ? ଡିଭାଇଜର ଆସିଯିବ। ତ ସେ ଅନୁସାରେ କେତେ ଆସିଲା? 12 ତିରି 36 ଆଉ ଯୋଗ 4 କଲେ 40। ତ ସେ ଅନୁସାରେ କିଏ ଆସୁଛି? ଅପସନ୍ ସି ତମର କରେକ୍ଟ ଆନ୍ସର ଆସିଯାଉଛି। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A and B enter into a partnership investing 4,500 and 6,000 respectively. If at the end of the year the amount of profit earned is 14,000, what will be the share of profit A and B? ତାହେଲେ ଏ ଆଉ ବି କ'ଣ କରୁଛନ୍ତି? ଗୋଟେ 4500 ଟଙ୍କା ଏ ଇନଭେଷ୍ଟ କରୁଛି ବା ବିନିଯୋଗ କରୁଛି, ବି କେତେ ଟଙ୍କା କରୁଛି? 6000 ଟଙ୍କା ବିନିଯୋଗ କରୁଛି ବା ଇନଭେଷ୍ଟ କରୁଛି। ଇନଭେଷ୍ଟ କରି ସାରିଲା ପରେ ଯଦି ବର୍ଷ ଶେଷରେ ଲାଭର ପରିମାଣ 14,000 ରହୁଛି, ଗୋଟେ ବର୍ଷ ପୁରିଗଲା, ଗୋଟେ ବର୍ଷ ପରେ କ'ଣ ହେଉଛି? ତାଙ୍କର ପ୍ରଫିଟ୍ ବାହାରୁଛି ବା ଲାଭ ବାହାରୁଛି 14,000 ଟଙ୍କା। ତାମାନେ ଏ କେତେ ପାଇବ, ବି କେତେ ପାଇବ? ତାହେଲେ ମୁଁ ତାଙ୍କୁ ଯଦି ଭାଗ ଅନୁସାରେ ବାହାର କରିଦେବି, ତ ମୁଁ କହିବି ଏ କେତେ ଇନଭେଷ୍ଟ କରୁଛି, ବି କେତେ ଇନଭେଷ୍ଟ କରୁଛି। ତ ଦେଖିବି, ଏ କରୁଛି 4500 ଟଙ୍କା, ବି କରୁଛି କେତେ? 6000 ଟଙ୍କା। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 15 ତିରି 45, 15 ଚଉ 60। ତାମାନେ ମୁଁ କହିବି କି ଏ ପାଇବ ତିନି ଭାଗ, ବି ପାଇବ ଚାରି ଭାଗ। ଟୋଟାଲ ପ୍ରଫିଟ୍ କେତେ ହେଉଛି? 14,000 ଟଙ୍କା ଟୋଟାଲ ପ୍ରଫିଟ୍ ହେଉଛି। ମାନେ ଏ ଆଉ ବିର ପ୍ରଫିଟ୍ଟା ହେଉଛି 14,000 ଟଙ୍କା। ତ ମୁଁ କହିବି 3ରେ 4 ମିଶିଲା 7, ତାମାନେ 7 ୟୁନିଟ୍ ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? 14,000 ଟଙ୍କା ଅର୍ଥାତ୍ ପ୍ରଫିଟ୍ ସାଙ୍ଗରେ ସମାନ ଥିବ। ତ ଗୋଟେ ୟୁନିଟ୍ କେତେ ପାଇବା? 7 ଦୁଣେ 14, ଇଏ ତିନିଟା ଶୂନ, ମାନେ 2000 ପାଇବା। କ'ଣ? ଗୋଟେ ୟୁନିଟ୍ ବା ଗୋଟେ ଭାଗର ଭ୍ୟାଲୁ। ତ ସେ ଅନୁସାରେ ମୁଁ କହିବି କି ଏ କେତେ ପାଇବ? ତିନି ଭାଗ। ଗୋଟେ ଭାଗର ଭ୍ୟାଲୁ ଯଦି 2000 ହେଲା, ତ ତିନି ଭାଗର ଭ୍ୟାଲୁ କେତେ ଆସିବ? 3 ଦୁଣେ 6, 6000। ଇଏ କେତେ ଆସିବ? 4 ଦୁଣେ 8, 6 ଆଉ 8। ତ 6 ଆଉ 8 କେଉଁଠି ଅଛି? ଅପସନ୍ ଏ ତମର ଅଛି ରାଇଟ୍ ଆନ୍ସର, 6000 ଆଉ 8000, ଯେ କି ଏ ପାଇବ 6000, ବି ପାଇବ 8000। ବୁଝିପାରୁଛ? ତ ପ୍ରଥମ କାମ ଦେଖିବ କି ଗୋଟେ ୟୁନିଟ୍ର ଭ୍ୟାଲୁ କେତେ, ସେ ଅନୁସାରେ ବାକି ଗୁଡ଼ା ବି ପାଇଯିବ। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? In triangle ABC, the sides are 12 centimeter, 5 centimeter and 13 centimeter respectively. Then find the area of the triangle. ଇଏ ହେଉଛି ତମର ମେନ୍ସୁରେସନ୍ ପାର୍ଟର ଟ୍ରାଙ୍ଗେଲର କ୍ୱେଶ୍ଚିନ୍ ବା ତ୍ରିଭୁଜର କ୍ୱେଶ୍ଚିନ୍। ସେ କହୁଛି ଗୋଟେ ତ୍ରିଭୁଜ ABC ଅଛି, ଯୋଉଠି 12 ଦେଇଛି, 5 ଦେଇଛି ଆଉ 13 ସେଣ୍ଟିମିଟର ରେସ୍ପେକ୍ଟିଭଲି ଦେଇଦେଇଛି। ତ ମୁଁ ଯଦି ଦେଖିବି, ଇଏ ହେଉଛି କ'ଣ? 12 15, ସରି, 12 5 13। ୟାକୁ ଯଦି ମୁଁ ଦେଖିବି, ହେଉଛି ଟ୍ରିପ୍ଲେଟ୍। ଟ୍ରିପ୍ଲେଟ୍ ମାନେ କ'ଣ? କ'ଣ ଆମେ କହିବା? ବାହୁତ୍ରୟୀ। ବାହୁତ୍ରୟୀ ମାନେ କ'ଣ କି ଦୁଇଟା ବାହୁର ବର୍ଗ ମିଶିଲେ ତୃତୀୟ ବାହୁ ସାଙ୍ଗରେ ସମାନ ହେବ। କାହିଁକି? କାରଣ ମୁଁ ଜାଣୁଛି 12ର ସ୍କୋୟାର ହେଉଛି 144, 5ର ସ୍କୋୟାର ହେଉଛି 25, ମିଶିଲେ 169, ଅର୍ଥାତ୍ 13ର ସ୍କୋୟାର ସାଙ୍ଗରେ ସମାନ। ଯଦି ସେ ସମାନ ହେଇନଥିବ, ବିଷମ ବାହୁ ଥିବ, ତାମାନେ ତମେ ସ୍କେଲେନ୍ ଆସିଯିବ ଆଉ ତା ପାଇଁ ଆପ୍ଲାଏ କରିବ ହେରନ୍ସଙ୍କ ଫର୍ମୁଲା। କିନ୍ତୁ ଏଠି ଦରକାର ନାହିଁ। ଅର୍ଥାତ୍ ମୁଁ କହିବି ତମେ ଇଏ ରାଇଟ୍ ଏଙ୍ଗେଲ ଟ୍ରାଙ୍ଗେଲ ଥିବ, ୟାକୁ ତମେ 12 ନିଅ କି ୟାକୁ ତମେ 12 ନିଅ, ଯୋଉଟା ବି ତମେ ଗୋଟେ ନେଇପାରିବ। ୟାର ସ୍କୋୟାର ୟାର ସ୍କୋୟାର ମିଶିଲେ କ'ଣ ହେବ? ୟାର ସ୍କୋୟାର, ଅର୍ଥାତ୍ ଇଏ 13 ଆସିଯିବ। ତ ଆମେ ଜାଣିଛୁ କି ତ୍ରିଭୁଜର ଏରିଆ ବା କ୍ଷେତ୍ରଫଳ, ସେ କ'ଣ ପଚାରିଛି? କ୍ଷେତ୍ରଫଳ ପଚାରିଛି। ତ ଏରିଆ କ'ଣ ହୁଏ? ଏରିଆ ତମର ହୁଏ ହାଫ୍ ବେସ୍ ଇଣ୍ଟୁ ହାଇଟ୍, ତାମାନେ ହାଫ୍ ଭୂମି ଗୁଣନ ଉଚ୍ଚତା। ତ ହାଫ୍କୁ ହାଫ୍ ଆସିଲା। ଭୂମି ଏଠି ଆମେ କେତେ ନେଇଛୁ? 5କୁ ନେଇଛୁ, ତମେ 12 ବି ନେଇପାରିବ, ପୁଣି 12 ଆସିଗଲା। ଠିକ୍ ଅଛି। ତ ସେ ଅନୁସାରେ ମୁଁ ଦେଖିବି କି 2ରେ ଯଦି କାଟୁଛି ୟାକୁ, 200 କେତେ? 12 ଆସିଲା। ତ 6 ପଞ୍ଚା କେତେ? 30। ଆଉ ଯେତେବେଳେ ଏରିଆ ତମକୁ ପଚାରୁଛି, ତାର ୟୁନିଟ୍ କ'ଣ ଆସିଯିବ?
ସ୍କୋୟାରରେ ତାକୁ ମେଜରମେଣ୍ଟ କରାଯାଏ। ଅର୍ଥାତ୍ ମୁଁ କହିବି ସ୍କୋୟାର ୟୁନିଟ୍ ବା ସେଣ୍ଟିମିଟର ଦେଇଥିବାରୁ ଆମେ କ'ଣ ଲେଖିବା? Centimetre square. କ'ଣ ଲେଖିପାରିବା? Centimetre square. ଯଦି ସେ ପେରିମିଟର ପଚାରୁଛି ବା ସିଙ୍ଗଲ ୟୁନିଟ୍ ପଚାରୁଛି, ସେତେବେଳେ ତୁମର କ'ଣ ଆସିବ? କେବଳ ୟୁନିଟ୍ଟା ହିଁ ଆସିବ, ସ୍କୋୟାର ୟୁନିଟ୍ ଆସିବ ନାହିଁ। ତ ଅର୍ଥାତ୍ ସେ ଅନୁସାରେ କିଏ ଆସୁଛି? 30 centimetre square. ଦେଖ, ଅପସନ୍ରେ ଦୁଇଟା ଜିନିଷ ଦେଇଛି, ସେଣ୍ଟିମିଟର ବି ଦେଇଛି, ସେଣ୍ଟିମିଟର ସ୍କୋୟାର ବି ତୁମକୁ ଦେଇଦେଇଛି। ତ ଆମେ ଯଦି ଜାଣିନଥିବ କି ଏରିଆକୁ କ'ଣରେ ମପାଯାଏ, ତାହେଲେ ତୁମେ ଭୁଲ କରିବ, କାରଣ ଦୁଇଟା ଆନ୍ସର୍ ଠିକ୍ ରହୁଛି, କନଫ୍ୟୁଜନ୍ ହେଇଯିବ। ତ ସେଥିପାଇଁ ମନେ ରଖିଥାଉ କି ଏରିଆକୁ ଆମେ ସ୍କୋୟାର ୟୁନିଟ୍ରେ ମାପିଥାଉ, ବର୍ଗ ଏକକରେ। ଆଉ ବାକି ଯେଉଁ ରହିଲା ଆମର ପେରିମିଟର ଆସିବ, ପରିସୀମା, କିମ୍ବା ତୁମର ୟୁନିଟ୍ ଦେଲା, ଏକକ ଦେଲା, ତାମାନେ ତାକୁ ଏକକ ବା ୟୁନିଟ୍ରେ ଆମେ ମେଜର କରିପାରିବା। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର ଡିଫେନ୍ସ କ୍ୟାଟେଗୋରୀ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସ୍ପେଶାଲି ଡିଫେନ୍ସ, ଠିକ୍ ଅଛି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ କ୍ୟାଟେଗୋରୀରେ ଯେତେ ବି ଆମର ବ୍ୟାଚ୍ ରହୁଛି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଧରିକି ଚାଲ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଧରିକି ଚାଲ, ଗୋଟେ ହିଁ ବ୍ୟାଚ୍ ତୁମେ ଆପ୍ଲାଏ କରିବ ବା ପ୍ରିପାରେସନ୍ କରିପାରିବ। ଆଉ ଏଇ ବ୍ୟାଚ୍କୁ ନେଲା ମାନେ ତୁମେ ଯେଉଁ ବି ଏକ୍ଜାମ୍ ଦିଅ, ଯେଉଁ ବି ତୁମେ ଡିଫେନ୍ସ କ୍ୟାଟେଗୋରୀ ଏକ୍ଜାମ୍ ଦିଅ, ସମସ୍ତଙ୍କ ପାଇଁ ଗୋଟେ ହିଁ ବ୍ୟାଚ୍ ରହିବ, ଯେଉଁଟା ତୁମେ କ୍ୱାଲିଫାଇ ମଧ୍ୟ କରିପାରିବ। ଆଉ ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 599। ମାତ୍ର 599ରେ ତୁମେ 2 ବର୍ଷ ପର୍ଯ୍ୟନ୍ତ ପଢ଼ିପାରିବ। କ'ଣ କ'ଣ ମିଳିବ? ସ୍ପେଶିଆଲି ତୁମକୁ ଫାଉଣ୍ଡେସନ୍ ମିଳିଯିବ, ନେକ୍ସଟ ତୁମକୁ ମିଳିବ ପ୍ରାକ୍ଟିସ୍ ବ୍ୟାଚ୍ ମିଳିଯିବ, ତା ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି, ୟାର ଭ୍ୟାଲିଡିଟି ରହିବ 2 ବର୍ଷ। 2 ବର୍ଷ ପର୍ଯ୍ୟନ୍ତ ତୁମେ ପ୍ରିପାରେସନ୍ କରିପାରିବ। ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the present height of a tree is 81 centimeter. ଗୋଟେ ଟ୍ରି ଅଛି, ଗୋଟେ ଗଛ ଅଛି, ବର୍ତ୍ତମାନ ତାର ହାଇଟ୍ ରହୁଛି, ମନେକର ଇଏ ଗୋଟେ ଗଛ ଅଛି, ଏ ଗଛର ହାଇଟ୍ କେତେ ରହୁଛି? 81 ସେଣ୍ଟିମିଟର ରହୁଛି। କେତେ ରହୁଛି? 81 ସେଣ୍ଟିମିଟର ରହୁଛି। Every year it grow by 1/9 of its height. ତ ପ୍ରତ୍ୟେକ ବର୍ଷ କ'ଣ ହେଉଛି? ଫାର୍ଷ୍ଟ ବର୍ଷରେ ବଢ଼ୁଛି, ଫାର୍ଷ୍ଟ ଇୟରରେ ବଢ଼ୁଛି କେତେ? 1/9, ମାନେ 9 ଭାଗରେ ଗୋଟେ ଭାଗ ବଢ଼ୁଛି। 9 ଭାଗ ଯଦି ରହୁଛି, ଯଦି ୟାକୁ ମୁଁ ଟୋଟାଲ 9 ଭାଗ ଧରିବି, ତା ଉପରେ ଗୋଟେ ଭାଗର ବଢ଼ୁଛି, ମାନେ 9 ଭାଗରେ ଏକ ଭାଗ ବା 1/9 ବଢ଼ୁଛି। ପୁଣି କ'ଣ କହୁଛି? ବଢ଼ିଲା ପ୍ରତି ବର୍ଷରେ। What will be the height of the tree after 2 year? ତ 2 ବର୍ଷ ପରେ ସେ କେତେ ବଢ଼ିଥିବ? ଯଦି ଗୋଟେ ବର୍ଷ ବା ପ୍ରଥମ ବର୍ଷରେ 1/9 ବଢ଼ିଲା, ନେକ୍ସଟ ବର୍ଷରେ 1/9 ବି ବଢ଼ିବ, ତ 2 ବର୍ଷରେ ଟୋଟାଲ କେତେ ବଢ଼ିବ? ଅର୍ଥାତ୍ ମୁଁ କହିବି 81 ଆଗରୁ ଥିଲା, 9ରେ 1 ବଢ଼ୁଛି, ଅର୍ଥାତ୍ କେତେ ବଢ଼ୁଛି? 10 ବଢ଼ୁଛି। ଆଗରୁ ଥିଲା 9, ଏ ବଢ଼ିଲା କେତେ? 10। ପୁଣି ସେମ୍ ଜିନିଷ 2 ବର୍ଷ କ'ଣ ହେବ? ଥିଲା 9, ପୁଣି ବଢ଼ିଲା କେତେ? 10, କାରଣ 9 ଉପରେ 1 ବଢ଼ୁଛି। ପ୍ରତ୍ୟେକ ବର୍ଷ 1/9, ନେକ୍ସଟରେ 1/9, ନେକ୍ସଟରେ 1/9, ଅର୍ଥାତ୍ 9 ଥିଲା, ତା ଉପରେ 1 ବଢ଼ୁଛି, ଅର୍ଥାତ୍ 10 ବଢ଼ୁଛି। 9 ଥିଲାବେଳେ 10, 9 ଥିଲାବେଳେ 10। ବୁଝିପାରୁଛ? ଯଦି ୟାକୁ ମୁଁ କଟିବି, 9 9 81, ସାଙ୍ଗେ କଟିଗଲା, 10 ଗୁଣନ 10 କେତେ ଆସିବ? 100। ତାମାନେ 100 ସେଣ୍ଟିମିଟର ହେଇଯିବ କେତେବେଳେ? ଯେତେବେଳେ 2 ବର୍ଷ ହେଇଯିବ। ତ 2 ବର୍ଷରେ ସେ ଟୋଟାଲ କେତେ ବଢ଼ିଥିବ? 81ରୁ ବଢ଼ିବ କେତେ? 100 ସେଣ୍ଟିମିଟର ବଢ଼ିଯାଇଥିବ। ବୁଝିପାରୁଛ ସମସ୍ତେ କେମିତି ହେଉଛି? ତ ସେ ଅନୁସାରେ କିଏ ଆସିଲା? ଅପସନ୍ ଏ ତମର କରେକ୍ଟ ଆନ୍ସର ଆସିଗଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, if 2x minus, sorry, 2x equal to 3y and 4y equal to 5z, then what is the value of x is to z? ତ ଏଇ ଜାଗାରେ ଦେଖ, ଇକ୍ୱାଲ ଅନୁସାରେ ଦେଇଛି। ତ ଇକ୍ୱାଲକୁ ଦେଇଛି ମାନେ ଆମେ କ'ଣ କହିପାରିବା? ମୁଁ କହିବି x ର ଭ୍ୟାଲୁ 3, y ର ଭ୍ୟାଲୁ କେତେ? 2, y ର ଭ୍ୟାଲୁ କେତେ? 5, z ର ଭ୍ୟାଲୁ 4। ତମେ ନେଇପାରିବ, କିମ୍ବା ଯଦି ବୁଝି ନ ପାରିଥିବ କେମିତି କରିବ? ଦେଖ, 2 ବାଇ x ଦେଇଛି ଇକ୍ୱାଲ ଟୁ 3 ବାଇ y। ତ ମୁଁ କହିବି x Bai y ଯେଉଁ ଅଜ୍ଞାତ ରାଶି ଥିବ, x is two ଥିବ, ତାକୁ ମୁଁ ଗୋଟେ ସାଇଡ଼୍ରେ, ସଂଖ୍ୟା ଗୋଟେ ସାଇଡ଼୍ରେ, ଅର୍ଥାତ୍ 3 ବାଇ 2। ଦେଖ, x ର ଭ୍ୟାଲୁ 3 ନେଇଥିଲି କି ନାହିଁ ଆଉ y ର ଭ୍ୟାଲୁ 2 ନେଇଥିଲି କି ନାହିଁ? ସମାନ ଆସିଗଲା। ୟାକୁ ତମେ ଲେଖିପାରିବ 3 is to 2, ୟାକୁ ଲେଖିବା x is to 1। ତ x is to 1 କେତେ ପାଇଲେ ଆମେ? 3 is to 2 ପାଇଲେ। ସେମ୍ ଜିନିଷଟି କରିବା, ଧ୍ୟାନ ସେ ବୁଝ ହେଲା, ନହେଲେ ଏତେ ଜିନିଷ କରିବା କଥା ନା, ଡାଇରେକ୍ଟ ଆମେ ଲେଖିବା କଥା ଏ x is to z ହେଲା। ତ ଇଏ କେତେ ଆସିବ? 5z। ତ ଇଏ ବି ସେମିତି ଆସିଯିବ। ତ କେତେ ଆସିଲା? Y by z equal to କେତେ ଆସିଲା? 5 ବାଇ 4। ତ ଇଏ ଆସିଲା 5, ଇଏ ଆସିଲା z, ମାନେ 4 ଆସିଲା। ମୋତେ ପଚାରିଛି x is to y is to z ବା x y z, sorry, x ଆଉ z ପଚାରିଛି। ତ x ଆଉ z ପାଇବା ପାଇଁ ଆମେ ଟୋଟାଲକୁ ବାହାର କରିବା, x is to y is to z କୁ। ଠିକ୍ ଅଛି, ତ ମୁଇଁ କହିବି x ଜାଗାରେ କେତେ ରହିଲା? 3, y ଜାଗାରେ କେତେ? 2। ସେମିତି y z ମାନେ 5, ଇଏ ଆସିଲା 4। ଦେଖ, ମୋତେ କହିଲ କି ଏଇ ଜାଗାରେ ଯେତେବେଳେ ରେସିଓ ବାହାର କରୁଛ, ସେମାନଙ୍କର ଭ୍ୟାଲୁ ଅଲଗା ଅଲଗା କେବେ ହେଇପାରିବ କି ନାଇଁ? ତ ତାକୁ ଆମେ କ'ଣ କରିବା? ସମାନ।
ତ ଏଠି ମୁଁ କେତେ କରିବି? 2 ମଲ୍ଟିପ୍ଲାଏ କରିବି। ତ ଏଠି 2 ମଲ୍ଟିପ୍ଲାଏ କର, ଏଠି ବି 2 କର, ସରି, ଏଠି 5 କର, କାରଣ ଏ 10 ହେଲା, ଇଏ ୟାକୁ ବି 10 କରିବା। ତ 5 ମଲ୍ଟିପ୍ଲାଏ କର, ଏଠି 5 ମଲ୍ଟିପ୍ଲାଏ କର। 5 ତିରି 15, 5 ଦୁଣେ 10, ଇଏ ଆସିଲା 4 ଦୁଣେ 8। ଆମକୁ ପଚାରିଛି ଏକ୍ସ ଆଉ ଜେଡ୍। ଏକ୍ସ ଆଉ ଜେଡ୍ ମାନେ କେତେ ଆସିଲା? 15:8। 15:8 କାହାର ଭ୍ୟାଲୁ? ଏକ୍ସ is two ୱାଇର ଭ୍ୟାଲୁ। ବୁଝିପାରୁଛ ତ? ଏଇ ଜିନିଷଟା ଆମକୁ କରିବାର ନଥିଲା, ଏଇ ଜିନିଷଟା ଆମକୁ କରିବାର ନାହିଁ, କିନ୍ତୁ ଜାଣିବା ପାରିନଥିବ ଯେଉଁ ବହୁତ ପିଲା ଆମର କ'ଣ ଅଛନ୍ତି ଦେଖିବେ, ଆମର ମ୍ୟାଥମେଟିକ୍ସରେ ୱିକ୍ ଅଛନ୍ତି, ସେଥିପାଇଁ ସେମାନଙ୍କ ପାଇଁ ସ୍ପେଶାଲି ମୁଁ ଏଇ ଜିନିଷଟା କରିଛି। ତ ସେମାନେ ଜାଣିପାରି ଜିନିଷଟା କେମିତି ହେଉଛି, କେମିତି ବାହାର କରାଯାଉଛି, ତ ସେ ଅନୁସାରେ କରିପାରେ। ଆଉ ଯେଉଁ ପିଲା ଅଲରେଡ଼ି ପ୍ରାକ୍ଟିସ୍ କରିଛନ୍ତି, ଜାଣିଛନ୍ତି, ସେମାନଙ୍କ ପାଇଁ ଡାଇରେକ୍ଟ ସେମାନେ ଏଠି ଲେଖିକି ଏଠି ଆପ୍ଲାଏ କରିପାରିବେ। ବୁଝିହେଲା ତ? ସେ ଅନୁସାରେ କିଏ ଆସୁଛି ତୁମର? 15:8 ତୁମର କରେକ୍ଟ ଆନ୍ସର୍ ଆସିବ, ଯେଉଁଟା ଅପସନ୍ ସି ହେଇଯିବ। ବୁଝି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The probability of throwing a number greater than 2 with a fair dice. ଗୋଟେ ଡାଇସ୍କୁ ବା ଗୋଟେ ଲୁଡୁ ଗୋଟିକୁ ମୁଁ ଯଦି ଥରେ ଥ୍ରୋ କରିବି, ଯଦି ଥରେ ମୁଁ ଥ୍ରୋ କରିବି, ସାମ୍ପଲ୍ ସ୍ପେସ୍ କ'ଣ କ'ଣ ପାଇବି? 1 ପାଇବି, 2, କ'ଣ କ'ଣ ପାଇବି? ଏସ୍ ଇକ୍ୱାଲ୍ ଟୁ ମୁଁ ପାଇଯିବି 1 ପାଇବି, 2, 3, 4, 5, 6। ତମେ ଯଦି ଲୁଡୁ ଗୋଟି ଦେଖିଥିବ, ଏମିତି ଥିବ, ଏ ସେପ୍ରେ ରହୁଛି ଲୁଡୁ ଗୋଟିଟା, ହଁ କି ନାହିଁ? ଏଇ ସେପ୍ ରହିବ। ଏପଟେ ମନେକର 1ରେ ଥିଲେ, ଏପଟେ ଦୁଇଟା ଥିବ, ପୁଣି ତିନିଟା ଥିବ, ଏମିତି ମନେକର ଛଅଟା ଆସିଲା, 3, 4, 5, 6 ଏମିତି ଥିବ ସବୁ, ଥାଏ କି ନାହିଁ? ତ ଲୁଡୁ ଗୋଟିର କ'ଣ ରହୁଛି? ଛଅଟା ପାର୍ଶ୍ୱ ରହୁଛି। ଛଅଟା ପାର୍ଶ୍ୱ କିଏ କିଏ ରହୁଛି? 1, 2, 3, 4, 5, 6। କୋଶ୍ଚିନ୍କୁ ଆସ ଏବେ। ସେ କହୁଛି ଥ୍ରୋଇଂ ଏ ନମ୍ବର, ଯେଉଁ ଆମେ ଥ୍ରୋ କଲା ପରେ ଗୋଟେ ନମ୍ବର ଯେଉଁ ପାଇବା, କ'ଣ କ'ଣ ପାଇବା? Greater than 2। Greater than 2 ମାନେ କ'ଣ? ଯେଉଁ ସଂଖ୍ୟାଟି ପାଇବା ସେ ଦୁଇଠାରୁ ଗ୍ରେଟର ଦେନ୍ ଥିବ, ମାନେ ଦୁଇଠାରୁ ବଡ଼ ଥିବ। ମୋତେ କୁହ, ଏଇ ଜାଗାରେ ଦୁଇଠାରୁ ବଡ଼ କିଏ କିଏ ଅଛି? 3 ଅଛି, 4 ଅଛି, 5 ଅଛି, 6 ଅଛି। ତ ସେ ଯେଉଁ 3, 4, 5, 6 ପାଇଲା, ସେ ହେଉଛି ଇଭେଣ୍ଟ। ସେ ହେଉଛି ଇଭେଣ୍ଟ ବା ଘଟଣା। କିଏ ପାଇଲେ? 3, 4, 5, 6। ଆମେ 2କୁ କ'ଣ ପାଇଁ ନେଲେନି? କାରଣ 2ରୁ ଅଧିକା କହୁଛି। ଯଦି 2 ସାଙ୍ଗେ ସମାନ କହିଥାନ୍ତା, ଆମେ 2କୁ ବି ନେଇଥାନ୍ତେ। ତ ମୋତେ କୁହ, ଏଇ ଜାଗାରେ ଚାରିଟା ଏଲିମେଣ୍ଟ ପାଇଲ, 4 ଟୋଟାଲ, ଏଠି ପାଇଲ ଛଅଟା। ତ ମୋତେ କୁହ, ଆନ୍ସର କେତେ ଦେବ? 4/6। 4/6, 4/6 କେତେ ତମର ଆସିବ? 2/3। ତ 2/3 ତମର କରେକ୍ଟ ଆନ୍ସର ଆସିବ, ଯେଉଁଟା ତୁମକୁ ପଚାରିଥିଲା probability of greater than 2। ତ ଗ୍ରେଟର ଦେନ୍ 2 ମାନେ କେତେ ଆସିଲା? ଅପସନ୍ ସି ତମର ରାଇଟ୍ ଆନ୍ସର ଆସିବ, 2/3 ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the area of a circle inscribed in a square of area 784 centimeter square? Take pi equal to 22 by 7. ତାମାନେ ଗୋଟେ ଏରିଆ ବାହାର କର। କାହାର ଏରିଆ ବାହାର କରିବା? ଗୋଟେ ସର୍କଲର ଏରିଆ ବାହାର କରିବା। ଆଉ ସେଇ ସର୍କଲଟା କ'ଣ ଅଛି? ଟୋଟାଲଟା ଆମର ଅଛି ଇନସ୍କ୍ରାଇବ୍ ଇନ୍ ଏ ସ୍କୋୟାର, ଗୋଟେ ସ୍କୋୟାର ଭିତରେ ସେ ଅଛି। ସ୍କୋୟାର ଭିତରେ ମାନେ କ'ଣ? ଗୋଟେ ବର୍ଗକ୍ଷେତ୍ର ଭିତରେ ଆମର ଅନ୍ତର୍ଲିଖିତ ହେଇକି ଅଛି। ତ ମୁଁ ମନେକର ନେଉଛି, ଇଏ ହେଉଛି ଗୋଟେ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ଭିତରେ କ'ଣ ଅଛି? ଗୋଟେ ବୃତ୍ତଟା ଅନ୍ତର୍ଲିଖିତ ହେଇକି ଅଛି, ଏମିତି ତିଆରି ହେଇକି ଅଛି। ତ ଏଇ କ'ଣ ପଚାରୁଛି? ଏରିଆଟା ପଚାରୁଛି। କାହାର ପଚାରୁଛି? What is the area of a circle. ତ ଏଇ ସର୍କଲର ଏରିଆ କେତେ? ସର୍କଲର ଏରିଆର ଫର୍ମୁଲା କ'ଣ ରହୁଛି? ସର୍କଲର ଏରିଆ କ'ଣ ରହୁଛି? ଯଦି ମୁଁ ସର୍କଲର ଏରିଆ ଦେଖିବି, କେତେ ହୁଏ? ପାଏ ଆର୍ ସ୍କୋୟାର ହେଉଛି। ତ ଆମକୁ ଏଠି କ'ଣ କ'ଣ ଦରକାର ଅଛି? ପାଏ ତ ପାଇଲେ, ଆର୍ ର ଭ୍ୟାଲୁ ଦରକାର ଅଛି। ଆର୍ଟା କେମିତି ପାଇବା? ଗୋଟେ ଜିନିଷ ଦେଖ, ଯେତେବେଳେ ୟାକୁ ମୁଁ ଅଙ୍କନ କରୁଛି ବା ତିଆରି କରୁଛି, ଅଲରେଡ଼ି ସେ ଦେଇଛି, ୟାର ପାର୍ଶ୍ୱ ବା ୟାର ସାଇଡ୍ ଯେତିକି ଥିବ, ୟା ସାଙ୍ଗେ ସମାନ ଥିବ କି ନାହିଁ? ଇଏ ହେଉଛି ବୃତ୍ତର ଏଇଟା ସମାନ ସାଙ୍ଗେ ଥିବ କି ନା? ୟାକୁ କ'ଣ କହିବା ଆମେ? ଡାଇମିଟର କହିବା। ତ ଡାଇମିଟରଟା କ'ଣ ଥିବ? ଏ ସାଙ୍ଗରେ ସମାନ ଥିବ। ଡାଇମିଟରଟା ଏ ସାଙ୍ଗରେ ସମାନ ଥିବ। ତ ଯଦି ଆମେ ଏ ପାଇବା, ଡାଇମିଟର ପାଇଯିବା। ଡାଇମିଟରରୁ ଆମେ କ'ଣ ପାଇବା? ରେଡ଼ିୟସ୍ ପାଇବା, ମାନେ ୟାର ଅଧା କରିଦେବା, ଆର୍ ପାଇଯିବା। ବୁଝିପାରିଲ କ'ଣ କ'ଣ କହିଲି? ଫାର୍ଷ୍ଟ କାମ ହେଲା ତମେ ବାହାର କରିବ ଏ। ଏ ଯଦି ବାହାରିଲା ମାନେ ଏଇଟା ଡାଇମିଟର ସମାନ ଥିବ। ଡାଇମିଟରକୁ ଛାଡ଼ିଦେଲେ ବାକି କେହି ସମାନ ହେବେ ନାହିଁ। କାହା ସାଙ୍ଗରେ? ସାଇଡ୍ ସାଙ୍ଗରେ। କାହାର ସାଇଡ୍? ଆମର ସ୍କୋୟାରର ସାଇଡ୍ ସାଙ୍ଗରେ। ତ ତମେ ଜାଣିରଖ, ଯେତେବେଳେ ଏଇଟା ଏମିତି ଟାଇପ୍ର ଦେଉଛି, ଇଏ ୟା ସାଙ୍ଗରେ ସମାନ ଆସିବ, ଅର୍ଥାତ୍ ଏ ଇକ୍ୱାଲ୍ ଟୁ ଡି। ଯଦି ତମେ ଏ ପାଇଲ, ଡି ପାଇବ। ତ ଡି ପାଇଲେ ଆର୍ ପାଇବ, କାହିଁକିନା ଆର୍ଟା କ'ଣ ରହୁଛି? ଆମର ଡାଇମିଟର ଅଧା ରହୁଛି ବା ଡାଇମିଟରଟା ବ୍ୟାସାର୍ଦ୍ଧ ଦୁଇ ଗୁଣା ରହୁଛି। ତ ଆର୍ଟା ମୁଁ କେମିତି ପାଇବି? ସରି, ଏଟା କେମିତି ପାଇବି? କାହିଁକିନା ମୋତେ ସ୍କୋୟାରର ଏରିଆ ଦେଇଛି। ସ୍କୋୟାରର ଏରିଆ ଦେଇଛି ମାନେ ଏରିଆରୁ ହିଁ ମୁଁ ଏ ପାଇବି। ତ ୟାର ଏରିଆ କ'ଣ ଆସିବ? ଇଏ ହେଉଛି ସ୍କୋୟାର ଏରିଆ। ସ୍କୋୟାର ଏରିଆ ତ ଇଏ କେତେ ଆସିବ ତମର? ଆମେ ଜାଣିଛୁ ଏ ର ସ୍କୋୟାର ବା ସାଇଡ୍ ସ୍କୋୟାର କେତେ ଅଛି? ଅଲରେଡ଼ି ତମକୁ ଦେଇଛି 784। ତ ଏ କେତେ ଥିବ? 784ର ଅଣ୍ଡର ରୁଟ୍ ତ ଏ କାହାର ଅଣ୍ଡର ରୁଟ୍? 28ର। କାହାର? 28ର। ଯଦି ଏ ପାଇଲ 28, ଏ ପାଇଲ 28, ତ ଡି ସାଙ୍ଗେ ସେ ସମାନ ଥିବ। ଯଦି ଏଟା ଡି ସାଙ୍ଗେ ସମାନ ହେଲା, ତ ଡି ର ଭ୍ୟାଲୁ କେତେ ପାଇବା? 28। ତ ଆର୍ ର ଭ୍ୟାଲୁ କେତେ ଆସିବ? 28ର ଅଧା, ଅଧା କରିଦେବା, ତ 28 ବାଇ 2 ଅର୍ଥାତ୍ 14। ତ ଇଏ ହେଲା ତମର ଆର୍ ର ଭ୍ୟାଲୁ, ଯେଉଁଟା ମୁଁ ବକ୍ସ କଲି। ଆର୍ ର ଭ୍ୟାଲୁ କେତେ ପାଇଲ? 14। ଆଣିକି ବସାଅ, ଆନ୍ସର ହେଇଗଲା। ତ ମୁଁ କହିବି ପାଇର ଭ୍ୟାଲୁ 22 ବାଇ 7, ଆର୍ ଭ୍ୟାଲୁ କେତେ? 14ର ସ୍କୋୟାର। ତ ମୁଁ କହିବି 22 by 7 into 14 into 14, 7 ଦୁଣେ 14, 2 ଆସିଗଲା। ଠିକ୍ ଅଛି। ୟାକୁ ଯଦି ମୁଁ ମଲ୍ଟିପ୍ଲାଏ କରୁଛି, 44 ବାଇ 44 ଗୁଣନ 14 କରୁଛି, 4 ଚଉ 16, 16 କୋଟି 6 କୋଟି ଦେଖିଲ, ଅପସନ୍ ବି। ତ ଅପସନ୍ ବି ତୁମର କରେକ୍ଟ ଆନ୍ସର ଆସିବ, 416। ଆଉ 416 କ'ଣ ଆସିବ? ସେ ଆମକୁ ଦେଇଛି ସର୍କଲର, ଏଇଟା ହେଉଛି area. Area of a circle ମାନେ ଆମେ କ'ଣରେ ମେଜର କରିବା? ସ୍କୋୟାର ୟୁନିଟ୍ରେ। କ'ଣରେ ମେଜର କରିବା? ସ୍କୋୟାର ୟୁନିଟ୍ରେ, ଅର୍ଥାତ୍ ସେଣ୍ଟିମିଟର ସ୍କୋୟାର। ଆଉ ସେ ସେଣ୍ଟିମିଟର ସ୍କୋୟାର ସେ ଅଲରେଡ଼ି ଦେଇଛି, ସେଥିପାଇଁ ସେ ଗୋଟେ ଅପସନ୍ରେ ସ୍କୋୟାର ୟୁନିଟ୍ ଦେଇ ନାହିଁ। ତ ସେ ଅନୁସାରେ କେତେ ଆସୁଛି? ଛଅ, ସରି, ନଅ, 616। କେତେ ଆସୁଛି? 616 ଆସୁଛି। ଠିକ୍ ଅଛି। 456 ଆସିଲା, 5 ହେଲେ 14 56, 56 ଯଦି 5 ମିଛ 61। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? The sum of two number is 17 and their product is 34. Find the sum of their square. Question ଭଲ ଦେଇଛି। The sum of two number is 17. ଦୁଇଟା ନମ୍ବର ସମଷ୍ଟି, ମନେକର ଗୋଟେ ନମ୍ବର ଏ ଆଉ ଗୋଟେ ନମ୍ବର ବି। ସମ୍ ମାନେ କ'ଣ? ସମଷ୍ଟି। କେତେ ଦେଉଛି? 17 ଦେଇ ଦେଉଛି। ପୁଣି କ'ଣ କହିଲା? And their product. Product ମାନେ କ'ଣ? ଗୁଣନ। ସେମାନଙ୍କର ଗୁଣଫଳ, ଅର୍ଥାତ୍ A into B equal to କେତେ? 34। ପଚାରିଛି କ'ଣ କୋଶ୍ଚିନ୍ରେ? Find the sum of their square. ଏଇ ଯେଉଁ ନମ୍ବର ଦୁଇଟା ଦେଇଛି, ସେମାନଙ୍କର ସ୍କୋୟାରର ସମ୍ ବା ସମ୍ ଅଫ୍ ସ୍କୋୟାର, ଅର୍ଥାତ୍ ମୁଁ କହିବି a square plus b square, ୟାର ଭ୍ୟାଲୁ କେତେ ସେ ପଚାରିଛି। ଯେତେବେଳେ ଏଇ ଟାଇପ୍ ଦେଖ, ଏ ପ୍ଲସ୍ ବି ଦେଲା, ଏ ବି ଦେଲା, a square plus b square ଦେଲା, ତ a square plus b square ଆମେ କ'ଣ ପାଇପାରିବା? ଏ ପ୍ଲସ୍ ବି ର whole square minus 2ab ଆସିବ କି ନାହିଁ? ନର୍ମାଲି ଯଦି ତୁମେ ଦେଖିବ, ଫର୍ମୁଲା କ'ଣ ରହୁଛି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ରହୁଛି। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ ହୁଏ? A square plus b square plus 2ab। ଆମକୁ ତ ଏଇ ଜିନିଷଟା ମାଗିଛି, ଅର୍ଥାତ୍ ମୁଁ ସେପଟେ ନେଇଯିବି, ତ ସେ ମାଇନସ୍ ହେଇଯିବ। ସବୁବେଳେ ଜଣା ଅଛି କି ନାହିଁ ମୋତେ କହିଲ? ଦେଖ ତ, ଏ ପ୍ଲସ୍ ବି କେତେ? 17 ର square minus 2 into ab କେତେ? 34। ଠିକ୍ ଅଛି। 17 ସ୍କୋୟାର କେତେ? 289 minus 34 into 2 ଯେ କେତେ? 68। ତ ମାଇନସ୍ ଯଦି ମୁଁ କରୁଛି, 9ରୁ 8 ଗଲା, 1 ଆସିଲା, 8ରୁ 6 ଗଲା, 2 ଆସିଲା, ଆଉ 2କୁ 2 ରହିଲା। ତ 200 କେତେ ଆସିବ ତୁମର? 4 ଦୁଣେ 8, ମାନେ 221। ତ 221 ତୁମର କରେକ୍ଟ ଆନ୍ସର ଆସିବ, ଯେଉଁଟା ଅଛି ଅପସନ୍ ବି। କୋଉଟା ଆସିବ? ଅପସନ୍ ବି ତୁମର କରେକ୍ଟ ଆନ୍ସର ଆସିବ। 34 ଠିକ୍ ଅଛି। 4 ଦୁଣେ 8, 3 ଦୁଣେ 6, 68। ଚେକ୍ କରିଦିଅ। 17 ସ୍କୋୟାର ହେଲା 289, 9ରୁ 8 ଗଲା, 1 ରହିଲା, 8ରୁ 6 ଗଲା, 2 ରହିଲା, ଆଉ 2କୁ 2 ରହିଲା। ତ 221 ତୁମର କରେକ୍ଟ ଆନ୍ସର ଆସିଯିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ହଉ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଦେଖିପାରୁଥିବ ପିଲାମାନେ କି ଯେଉଁମାନେ ଆମର ଏସ୍ଆଇ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲି ଗୋଟେ ବେଚ୍ ରହିଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ ବେଚ୍। ଏଇ କର୍ତ୍ତବ୍ୟ ବେଚ୍ ତୁମେ କ'ଣ କ'ଣ ପାଇପାରିବ? ସ୍ପେଶିଆଲି ତୁମେ ପାଇପାରିବ କମ୍ପ୍ଲିଟ୍ ସିଲାବସ୍, ପ୍ରାକ୍ଟିସ୍ ବେଚ୍ ଆଉ 20ଟା ଫୁଲ୍ ମକ୍ ଟେଷ୍ଟ ସିରିଜ୍ ପାଇପାରିବ। ଆଉ ଯାହାର ପ୍ରାଇସ୍ ରହିବ କେତେ? ୟାକୁ ଅଧା କରିଦିଅ, 699। 699ରେ ତୁମେ ପୁରା କୋର୍ସଟାକୁ ପାଇପାରିବ ଆଉ 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A boat goes to 30 kilometer upstream in 3 hour and downstream in 1 hour. How much time in hour will this boat take to cover 60 kilometer in still water? ତାମାନେ ସ୍ଥିର ଜଳରେ 60 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ? ତାମାନଙ୍କୁ ଟାଇମ୍ ମାଗିଛି। ଯଦି ମୁଁ ଦେଖିବି, boat goes to 30 kilometer upstream. 30 kilometer upstream ମାନେ କ'ଣ? ପ୍ରତିକୂଳରେ ଯାଉଛି। ପ୍ରତିକୂଳ କେଉଁଟା କହିବା? ଅପଷ୍ଟ୍ରିମ୍ କେଉଁଟା କହିବା? ଏପଟୁ ମନେକର ସ୍ରୋତ ଆସୁଛି, ମୁଁ ଏପଟୁ ନୌକା ନେଇକି ଯିବି। ତାମାନେ ମୋତେ ସ୍ରୋତ ଯେଉଁ ପଟୁ ଠେଲିବ, ତାକୁ ହିଁ ଆମେ କହିଥାଉ ଅପଷ୍ଟ୍ରିମ୍ ବା ପ୍ରତିକୂଳ। ଆଉ ଯେଉଁ ପଟୁ ସ୍ରୋତ ଯାଉଛି, ସେପଟେ ମୁଁ ନୌକାକୁ ନେଉଛି। ମାନେ ଦେଖିବ, ଯେତେ ସୁଇମିଂ କରିବ, ଇଜିଲି ତୁମେ ବହୁତ ଦୂରକୁ ଯାଇପାରିବ। କାହିଁକି ନା ତୁମକୁ ସେ ଠେଲି ଠେଲି ନେଉଛି ସ୍ରୋତଟା। ତ ଏଇ ଜାଗାରେ ସେ କହୁଛି, ଡାଉନଷ୍ଟ୍ରିମ୍ରେ ଗୋଟେ ଘଣ୍ଟାରେ 30 କିଲୋମିଟର ପହଞ୍ଚୁଛି, କିନ୍ତୁ ଅପଷ୍ଟ୍ରିମ୍ରେ 30 ଘଣ୍ଟାକୁ, ସରି, 30 କିଲୋମିଟରକୁ 3 ଘଣ୍ଟା ସମୟ ନେଉଛି। ଯଦି ଏମାନଙ୍କର ମୁଁ ସ୍ପିଡ୍ ଦେଖିବି ଅପଷ୍ଟ୍ରିମ୍ରେ ସ୍ପିଡ୍ ଅଫ୍ ଅପଷ୍ଟ୍ରିମ୍, ଯଦି ମୁଁ ସ୍ପିଡ୍ ଅଫ୍ ଅପଷ୍ଟ୍ରିମ୍ରେ ଦେଖିବି, କେତେ ଆସିବ? 30 ବାଇ 3, ଅର୍ଥାତ୍ କେତେ ହେବ?
10 କିଲୋମିଟର ପ୍ରତି ଘଣ୍ଟା ରହିବ। ଇଏ ହେଉଛି ଅପଷ୍ଟ୍ରିମ୍ରେ ରହିବ, ଅପଷ୍ଟ୍ରିମ୍ରେ ସ୍ପିଡ଼ଟା। ଡାଉନଷ୍ଟ୍ରିମ୍ରେ ସ୍ପିଡ଼ କେତେ ରହିବ? ସ୍ପିଡ଼ ଅଫ୍ ଡାଉନଷ୍ଟ୍ରିମ୍ କେତେ ଥିବ? 30 ଯାଉଛି କେତେ ଘଣ୍ଟାରେ? ଗୋଟେ ଘଣ୍ଟା, ତ 1 କର, ତ ଡିଭାଇଡ଼ କେତେ ହେଲା? 30 କିଲୋମିଟର ପ୍ରତି ଘଣ୍ଟା। ତ ଇଏ ହେଲା ତୁମର ଡାଉନଷ୍ଟ୍ରିମ୍ରେ, ଇଏ ହେଲା ତୁମର ଅପଷ୍ଟ୍ରିମ୍ରେ। ଡାଉନଷ୍ଟ୍ରିମ୍ରେ ତାକୁ ଲାଗୁଛି ସ୍ପିଡ଼ କେତେ ରହୁଛି? 30 କିଲୋମିଟର ପ୍ରତି ଘଣ୍ଟା ରହୁଛି। କାହିଁକି ରହୁଛି କି ନା ସେ ସ୍ରୋତର ଅନୁକୂଳରେ ଯାଉଛି। 10 କିଲୋମିଟର ପ୍ରତି ଘଣ୍ଟା କ'ଣ ରହୁଛି? ତାର ପ୍ରତିକୂଳରେ ଯାଉଛି। ଯଦି ଏମାନଙ୍କୁ ମୁଁ ମିଶେଇକି ବାହାର କରି କ'ଣ ଷ୍ଟିଲ୍ ୱାଟର ପାଇବି। ଯେତେବେଳେ ଷ୍ଟିଲ୍ ୱାଟର ପଚାରୁଛି, ତ ଏମାନଙ୍କର କ'ଣ ଆସିଯିବ? ଯଦି ମୁଁ ଦେଖିବି କ'ଣ ଟୋଟାଲ ଯଦି ଦେଖିବି, ଇଏ 10 ଆସିଲା, ଇଏ 30 ଆସିଲା। ଯଦି ଏମାନଙ୍କର ଯଦି ସ୍ପିଡ୍ ଦେଖିବି କେଉଁଟା ଷ୍ଟିଲ୍ ୱାଟରରେ, ତ ସ୍ପିଡ଼ଟା କେତେ ଥିବ? ଇଏ ସ୍ପିଡ୍ ଆସିଯିବ। ତ 30 ହେଲା ତୁମର downstream plus upstream by 2। ତ 40 ବାଇ 2 ଯେ କେତେ ଆସିଲା ତୁମର? 20। ତ 20 କିଲୋମିଟର ପ୍ରତି ଘଣ୍ଟା କେଉଁଠି ରହିବ? ତୁମର ଷ୍ଟିଲ୍ ୱାଟର ରହିବ, ସ୍ଥିର ଜଳରେ। ତ ସ୍ଥିର ଜଳରେ ଯଦି 20 କିଲୋମିଟର ପ୍ରତି ଘଣ୍ଟା ତାର ସ୍ପିଡ୍ ରହୁଛି, ତ କେତେ ସେ ଯିବ? 60 କିଲୋମିଟର ଯିବ। ତ 60 କିଲୋମିଟର ଯିବା ପାଇଁ ସମୟ କେତେ ଲାଗିବ? ଟାଇମ୍ ଇକ୍ୱାଲ୍ କ'ଣ ହୁଏ? Distance by speed. ତ ଡିଷ୍ଟାନ୍ସ ଅଛି 60 କିଲୋମିଟର, ଆଉ ଷ୍ଟିଲ୍ ଜଳରେ ବା ସ୍ଥିର ଜଳରେ ନୌକାର ବେଗ କେତେ ରହୁଛି? 20। ତ 20କୁ ଡିଭାଇଡ଼ କରିଦିଅ, 20 ତିରି କେତେ? 60। ତ 3 ଘଣ୍ଟା ତାକୁ ସମୟ ଲାଗିବ। କେତେ ଲାଗିବ? 3 ଘଣ୍ଟା ତାକୁ ସମୟ ଲାଗିବ, ଯେଉଁଟା ଦେଇଛି ଅପସନ୍ ବି। ତ କିଏ ଆସିଯିବ? ଅପସନ୍ ବି ତୁମର କରେକ୍ଟ ଆନ୍ସର ଆସିବ, 3 ହେଇଯିବ। ବୁଝିପାରୁଛ କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 40 men can complete a work in 15 days if 21 men are employed. ଯଦି 14 ଜଣ ଲୋକ ଗୋଟେ କାମକୁ 15 ଦିନରେ ଶେଷ କରନ୍ତି, କିନ୍ତୁ ଏମ୍ପ୍ଲୟ ଅଛନ୍ତି କେତେ ଜଣ? 21 ଜଣ ଅଛନ୍ତି। Then in how many days will they complete the same work? ତ ସେଇ 21 ଜଣ କେତେ ଦିନରେ ସେଇ କାମକୁ ଶେଷ କରିବେ? ଯଦି ମୁଁ କହିବି, ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲା, M1 D1 H1 by W1 wages 1 equal to M2 D2 H2 by work 2 wages 2। Wages ମାନେ କ'ଣ? ଯେଉଁ ଟଙ୍କା ପାଇବ, ହେଲା। ତ ଏଇ ଯାର ଦୁଇଟା ଜିନିଷ ହିଁ ଦେଇଛି, ତ ଆମେ କହିପାରିବା M1 14 into day 1, sorry, D1 ଦେଲା କେତେ? 15 equal to M1 D1 apply କରିବା। କେତେ ଜଣ ଲୋକ ଅଛନ୍ତି? 21 ଜଣ। ମାଗିଛି କ'ଣ? କେତେ ଦିନରେ ଲାଗିବ ବା କେତେ ଦିନ ସାରିବେ? D2। 7ରେ କାଟ 2, 7ରେ କାଟିଲେ 3, 3ରେ କାଟ 5। ତ 5 ଦୁଣେ କେତେ? 10 ଦିନ ତାଙ୍କୁ ଲାଗିଯିବ। ତାହେଲେ ମୁଁ କହିବି କି 21 ଜଣ ଏମ୍ପ୍ଲୟି ବା 21 ଜଣ ମେନ୍ ଯଦି କାମକୁ ଶେଷ କରିବେ, 10 ଦିନରେ ଶେଷ କରିପାରିବେ ସେଇ କାମକୁ। ତ ଆନ୍ସର କି ଆସିବ? ଅପସନ୍ ତମର ଏ ରାଇଟ୍ ଆନ୍ସର ଆସିଯିବ। ବୁଝି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A borrow a sum. ଏ କ'ଣ କରୁଛି? କିଛି ଋଣ ଧାର ଆଣୁଛି, rupees of 90,000 for 4 year at 5% simple interest. ସେ କ'ଣ କରୁଛି? 90,000 ଟଙ୍କା ଆଣୁଛି 5% ସୁଧର ହାରରେ 4 ବର୍ଷ ପାଇଁ। ସେ ଋଣ ଆଣିଲା, ଧାର ଆଣିଲା। ପୁଣି କ'ଣ ହେଉଛି? He lends it to B. ମାନେ ସେ କ'ଣ ଦେଉଛି? ଧାର ପୁଣି କାହାକୁ ଦେଉଛି? ବି କୁ ଦେଉଛି। ଏ ଧାର ଆଣିଲା ନିଜେ, ତାପରେ ଏ କ'ଣ ଦେଉଛି? ବି କୁ ଦେଉଛି। ତମେ ଯେମିତି କ'ଣ, ଯଦି ଲୋକମାନେ କ'ଣ ଅଧିକା ଟିକେ ସ୍ମାର୍ଟ ଥାନ୍ତି, କ'ଣ କରନ୍ତି? ଋଣ ଆଣିକି ପୁଣି ଧାର ଦିଅନ୍ତି, ତ ତାଙ୍କର ହିଁ ବେନିଫିଟ୍ ଥାଏ, ହଁ କି ନାଇଁ? ତ ସେଇ ଜିନିଷ କ'ଣ କରୁଛି? ଏ ପ୍ରଥମେ କ'ଣ ଆଣୁଛି? 90,000 ଟଙ୍କା ଆଣୁଛି, 4, ସରି, 5% ସୁଧର ହାର ହିସାବରେ 4 ବର୍ଷ ପାଇଁ ଆଣୁଛି, କାରଣ 4 ବର୍ଷ ତାକୁ ଫେରେଇବାର ଅଛି। ତ ସେଇ 4 ବର୍ଷ ସେ ସ୍ଥଗିତ ରଖିଛି ବା 4 ବର୍ଷ ସେ କନଷ୍ଟାଣ୍ଟ ରଖିଛି, କିନ୍ତୁ ଇଣ୍ଟରେଷ୍ଟଟା କ'ଣ କରୁଛି? ବଢ଼େଇ ଦେଉଛି। 5ରୁ ସେ 7 ବଢ଼େଇକି କ'ଣ କରୁଛି? ବି କୁ ସେ ଇଣ୍ଟରେଷ୍ଟ ଅନୁସାରେ 90,000 ଟଙ୍କା ଦେଉଛି। ତ ପଚାରିଛି, what his gain in rupees? ତ କେତେ ଟଙ୍କାର ସେ ଗେନ୍ କରୁଛି ବା କେତେ ଟଙ୍କା ପ୍ରଫିଟ୍ ସେ କରୁଛି? ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, କ'ଣ କରିବ? ବଡ଼ରୁ ଛୋଟକୁ ମାଇନସ୍ କରିବ। ଅର୍ଥାତ୍ ଯେଉଁଟା ପ୍ରଫିଟ୍ ଅଛି, ପ୍ରଫିଟ୍ ବାଇ କ'ଣ କରିବ? ରେଟ୍ ପରସେଣ୍ଟକୁ ଅଧିକା ଅଛି ମାନେ ତାକୁ ମାଇନସ୍ କରିବ ସ୍ମଲେଷ୍ଟକୁ। ତ ମୁଁ କହିବି 90,000 ଟଙ୍କା ରହୁଛି ପ୍ରିନ୍ସିପାଲ, ଠିକ୍ ଅଛି। ମୁଁ ଫାଷ୍ଟ ଦେଖି କମନ୍ ନେବି, କାହିଁକିନା ୟାର ବି 90,000, ୟାର ବି 90,000, ବୋଥର 90,000। ତ 90,000କୁ ମୁଁ କମନ୍ ନେଉଛି। ଏବେ ମୁଁ କ'ଣ କରିବି? ଫାର୍ଷ୍ଟ ସେ କ'ଣ କରୁଛି? ବି କୁ ଦେଉଛି କେତେ? 7% ସୁଧର ହାରରେ। ଦେଖ, PTR by 100, ତ ପରସେଣ୍ଟ ତ ମୁଁ ଲେଖିଦେଇଛି, ମାଇନସ୍। ଫାର୍ଷ୍ଟ କ'ଣ କରି ସେ ତ ଆଣିଛି 5% ସୁଧ ହିସାବରେ। କେତେ ବର୍ଷ ପାଇଁ ଆଣିଛି? 4 ବର୍ଷ ପାଇଁ ଆଣିଛି। କାରଣ 4 ବର୍ଷ ପାଇଁ ଆଣିଛି, 4 ବର୍ଷ ପାଇଁ ସେ ଦେଇଛି। 4 ବର୍ଷ ପାଇଲା, ସେ ପୁଣି ଦେଇଦେବ, ଫାଇଦାଟା ସେ ରଖିଦେବ। ତ ୟାକୁ ଯଦି ମୁଁ ମାଇନସ୍ କରିବି 90,000, ଠିକ୍ ଅଛି, 7% ଇଏ 5%, 7 ଚଉ କେତେ? 28।
28, 5 20, ତ 8% ବା 8 ବାଇ 100 ଏତିକି ଆସିବ କି ନାହିଁ ମୋତେ କହିଲ? 7%କୁ କେତେ ଲେଖିପାରିବା? 7 ବାଇ 100। ତ 7 ଚ କେତେ? 28 ବାଇ 100। 5% ମାନେ କେତେ? 5 ବାଇ 100। 5 ଚ 20 ବାଇ 100। 100 100 ସମାନ ଅଛି, ମାନେ 100 ଯଦି ସମାନ ହେଲା, ଏମାନେ ମାଇନସ୍ ହେଇଯିବ ସିଧା। ତ 28ରୁ 20 ଗଲେ କେତେ ରହୁଛି? 8। ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ। ଇଏ ଶୂନ ଶୂନ ଆସିଲା 9 ଅଷ୍ଟା 72। ତା ମାନେ 7200 ଟଙ୍କା ତାର କ'ଣ ହେବ? ପ୍ରଫିଟ୍ ବାହାରିବ ବା ଗେନ୍ ତାର ପାଇବ। ବୁଝିପାରୁଛ ତ? ତମେ ଏମିତି କ'ଣ କର ବିଜନେସ୍ ମଧ୍ୟ କରିପାରିବ। ଇଏ ହେଉଛି ଗୋଟେ କ'ଣ ଋଣ ଦେବା ଆଣିବା, ତମେ ବିଜନେସ୍ ବି ମଧ୍ୟ କରିପାରିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଯେତେ ବି ଦେଖ ବିଜନେସମ୍ୟାନ୍ ବଡ଼ ବଡ଼ ଥାନ୍ତି, ସେମାନେ ଏଇ ରୁଲ୍କୁ ଆପଣାଇ କରିଥାନ୍ତି। ମାନେ ଋଣ ଆଣିବେ କିମ୍ବା କିଛି ଆଣିବେ, ପୁଣି ସେ ଫିକ୍ସ ମାରିଦେବେ କିମ୍ବା ତାଙ୍କର କ'ଣ ଇଣ୍ଟରେଷ୍ଟ ଅନୁସାରେ ଦେଇଦେବେ, ଅଧିକା ଟିକେ ଇଣ୍ଟରେଷ୍ଟରେ। ଠିକ୍ ଅଛି, ଚାଲ ନେକ୍ସଟ ଯିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। What will be the least number which when double will be exactly divisible by 12, 18, 21, 30? ଏମିତି କେଉଁ ଲିଷ୍ଟ ନମ୍ବର ରହୁଛି, ସ୍ମଲେଷ୍ଟ ନମ୍ବର ରହୁଛି, ଯିଏ କି ତାର ଡବଲଟା ଏମାନଙ୍କ ଦ୍ୱାରା ପରଫେକ୍ଟଲି ଡିଭିଜିବଲ୍ ହେଉଛି ବା ଏକ୍ଜାକ୍ଟଲି ଡିଭିଜିବଲ୍ ହେଉଛି, ତ ସେଇ ନମ୍ବରଟି କେତେ? ତ ଏମିତି କେଉଁ ନମ୍ବରର ଆମେ ଡବଲ ନେବା ଯେ କି ଏମାନଙ୍କ ଦ୍ୱାରା ପୁରା କମ୍ପ୍ଲିଟଲି ଡିଭିଜିବଲ୍ ହୋଇଯିବ? ତାମାନେ ପ୍ରଥମ କାମ ହେଲା ନମ୍ବରଟା ମୁଁ ଚେକ୍ କରିବି, ତାର ଅଧା କରିବି, ହେଲେ କି ସେ ଡବଲ ହେଉଥିବ। ଚାଲ, ତ 12, 18, 21 ଆଉ 30ର ଯଦି ମୁଁ ଏଲସିଏମ୍ ଚେକ୍ କରିବି, କେତେ କରିବି? ଏଲସିଏମ୍ ଯଦି ମୁଁ ଚେକ୍ କରିବି, କେତେ ଆସିବ? ପ୍ରତ୍ୟେକ ସଂଖ୍ୟା ଦେଖ କେତେରେ କଟୁଛି। ଇଏ 18, 21, 3ରେ ସମସ୍ତେ କଟିବେ। 3ରେ କାଟ, 3 ଚଉ 12, 318, 3 ସତା 21, 3 ଦଶା 30। 2ରେ କାଟ ପୁଣି, 2 ଦୁଣେ 4, 2 ତିରି 6, 5, ସରି 7। ଇଏ କେତେ ଆସିଲା? 2 ପଞ୍ଚା 10। ଆଉ ଇଏ କଟିବେ କି ନାହିଁ? ଏମାନେ ସମସ୍ତେ ପ୍ରାଇମ୍ ନମ୍ବର ହେଇଗଲେ। ଏବେ ସମସ୍ତଙ୍କୁ ମଲ୍ଟିପ୍ଲାଏ କର। ଏବେ ସମସ୍ତଙ୍କୁ ମଲ୍ଟିପ୍ଲାଏ କର। 7 ପଞ୍ଚା 35, 35 ଦୁଣେ କେତେ? 70। 70 ଦୁଣେ କେତେ? 140। 114ରେ ଯଦି ୟାକୁ ମୁଁ ମଲ୍ଟିପ୍ଲାଏ କରିବି, 14, ଇଏ 3 3 9, 14 9 କେତେ ଆସିବ? 126। ତାମାନେ 126 ଆଉ ଗୋଟେ ଶୂନ ଅଛି, ମାନେ କେତେ ଆସିଲା? ଏଲସିଏମ୍ ତୁମର ଆସିଲା କେତେ? 1260। ଚେକ୍ କରିଦେବା ଥିଲା। 5, ସରି, 7 ପଞ୍ଚା 35, 35 ଦୁଣେ କେତେ ଆସିଲା? 70। 7 ତିରି 21, 21 ଯଦି ୟାକୁ ମଲ୍ଟିପ୍ଲାଏ, 6 3 ଦୁଣେ 6, 6 1 6 ଆସିଲା, 6 ଦୁଣେ 12। ଠିକ୍ ଅଛି। ତ 1260 ଏଲସିଏମ୍ ପାଇଲ। ତ ଏଇ ନମ୍ବରଟା କ'ଣ ଅଛି? Perfectly divisible by 12, 18, 21, 30। ତ ସେ କ'ଣ କହୁଛି? ଏମିତି କେଉଁ ନମ୍ବରର ଡବଲ ନେବା, ଅର୍ଥାৎ ମୁଁ ୟାର ଡବଲ ହେଇଛି, ଏଇ ନମ୍ବରଟା ଡବଲ ହେଇଛି। ତ ଏଇ ନମ୍ବରଟା ଡବଲ ହେଇଛି ମାନେ ତାର ଅଧା କେତେ ଆସିବ? ସେ କହୁଛି, what will be the least number which when double? ତ ୟାକୁ ଆମେ ଡବଲ କରିଛୁ, ୟାକୁ ଆମେ ଡବଲ କରିଛୁ, ତ ୟାକୁ ଆମେ ଅଧା କରିବା ଏବେ। ତ ସେଇ ନମ୍ବରଟା ପରଫେକ୍ଟ ନମ୍ବର ଥିବ ଯେ କି କମ୍ପ୍ଲିଟଲି ଡିଭିଜିବଲ୍ ହେଉଥିବ, ଅର୍ଥାତ୍ ଦୁଇରେ ଭାଗ କରିଦିଅ। ତ 212 ଆସିଲା, 2 ତିରି 6, ଇଏ ଶୂନ। ତ 630ର ଡବଲ, 630ର ଡବଲ ହେଉଛି 1260, ଯିଏକି କମ୍ପ୍ଲିଟଲି ଡିଭିଜିବଲ୍ ବାଇ 12, 18, 21 ଆଉ 30। ତ କ୍ୱେଶ୍ଚିନ୍ ସେଇଟା ହିଁ କହିଛି। ଦେଖ, ନିମ୍ନଲିଖିତ କେଉଁ କ୍ଷୁଦ୍ରତମ ସଂଖ୍ୟାଟି ଦ୍ୱିଗୁଣିତ ହେଲେ, ଦେଖ ଦ୍ୱିଗୁଣିତ ହେଇଗଲା, 12, 18, 21 ଆଉ 30 ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ୍ ହେଇଯିବ? ତ ଆନ୍ସର କି ଆସିବ? 630। ଦେଖ, 1260 ବି ଦେଇଛି, 630 ଦେଇଛି, ସେଥିପାଇଁ କିଏ ଆସିବ? 630 ଆସିଯିବ। 1200 ଯଦି 60 ନେବ, ତା ଡବଲ ଆମକୁ ଆଣିବାକୁ ପଡ଼ିବ। ଆଉ ଡବଲ ଏଠି ଆସିନି, ଆସି କେତେ? 1260। ତାକୁ ଅଧା କଲେ ଯାଇକି ଏଇ 630 ଡବଲ ହେବ 1260 ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Karan is selling a table at rupees 2832. If his profit is 18%, କେତେ? 18% profit, then what is the cost price of the table? ତ ଟେବୁଲର କଷ୍ଟ ପ୍ରାଇସ୍ ସେ ପଚାରୁଛି। ତ ମୁଁ କହିବି ସେଲିଂ କରିଛି କେତେ ଟଙ୍କାରେ? 2832 ଟଙ୍କାରେ। ମୋତେ କ'ଣ ପଚାରିଛି? କଷ୍ଟ ପ୍ରାଇସ୍ ପଚାରିଛି, ଅର୍ଥାତ୍ ମୋତେ 100% ଦରକାର ଅଛି। କେତେ ପ୍ରଫିଟ୍ ପାଉଛି? 18% ପ୍ରଫିଟ୍ ପାଉଛି। କାହା ଉପରେ ପାଉଛି? 100 ଉପରେ। ଅର୍ଥାତ୍ 100 ଟଙ୍କାର ଜିନିଷକୁ ସେ ବିକ୍ରି କରୁଛି 118 ଟଙ୍କାରେ। ଏଇଠି 118ର ଭ୍ୟାଲୁ 2832 ସାଙ୍ଗରେ ସମାନ। ତ ୟାକୁ ମୁଁ କ'ଣ କରିବି? କନଭର୍ଟ କରି ବାହାର କରିବି। ଯଦି ମୁଁ ଚେକ୍ କରୁଛି, 18, 118 ଦୁଣେ, 118 ଦୁଣେ, 18 ଦୁଣେ 36, 2 1 2, ମାନେ 236। 283ରୁ ଯଦି ମୁଁ 36କୁ ମାଇନସ୍ କରୁଛି, 236କୁ, ଇଏ ଆସିଲା 7। 5ରୁ ଯଦି, ସରି, 7ରୁ 5 3 ଗଲେ କେତେ ତୁମର ଆସିଲା? 4। ଆଉ ରହିଲା କେତେ? 2। ଠିକ୍ ଅଛି। 18 ଚଉ 72, 4 1 4, ତାହେଲେ 4 ସିଧା କଟୁଛି। ତ ମୁଁ କହିବି ଫାର୍ଷ୍ଟ ହେଲା 2, ତାପରେ ଆସିଲା 4। ତ 24 ଗୁଣ 100 କଲେ କେତେ ଆସୁଛି? 2400। ତାମାନେ 2400 କ'ଣ ରହୁଛି? ସିପି ରହୁଛି। କ'ଣ ରହୁଛି? ସିପି। ତାମାନେ ଗୋଟେ ଟେବୁଲର କିଣା ମୂଲ୍ୟ ରହୁଛି 2400 ଟଙ୍କା, ବିକ୍ରି କରୁଛି କେତେରେ? 2832ରେ। ଫାଇଦା ପାଉଛି କେତେ? 18% ଫାଇଦା ପାଉଛି। ତ ସେ ଅନୁସାରେ କି ଆସିଲା?
24, sorry, 2400, option D। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସିମ୍ପ୍ଲିଫିକେସନ୍। ସିମ୍ପ୍ଲିଫିକେସନ୍ ମାନେ ସରଳ କର, ତମେ ଦେଖିଥିବ। କ୍ୱେଶ୍ଚିନ୍ କ'ଣ ଦେଉଛି? -4 by 7 divided by 1 by 12 bracket close divided by bracket start minus 4 by 5 into curly bracket start, ତାପରେ ତା ଭିତରେ curve bracket start minus 2 minus curve bracket start minus 2 by 3, sorry, minus 2 by 7 bracket close। ତ ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ତମେ ଦେଖିବ ସବୁଠାରୁ ବ୍ରାକେଟ୍ କୋଉଟା ଭିତରେ ରହୁଛି। ଯେମିତି ଆମେ ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ। ଇଏ ହେଉଛି ଚନ୍ଦ୍ର ବା କର୍ଭ, ଇଏ କର୍ଭ, ଇଏ ଆସିଲା ତୁମର କର୍ଲି, ଇଏ ଆସିଲା ସ୍କୋୟାର। ତ ସେ ଅନୁସାରେ ତାକୁ ବାଣ୍ଟା ଯାଇଛି। ତ ପ୍ରଥମ କାମ ଦେଖ, ବ୍ରାକେଟ୍ କିଏ କିଏ ରହୁଛି ତାକୁ ପ୍ରଥମେ କରିବା। ଆଉ ଇଏ ଦେଖ, ଅଲଗା ବ୍ରାକେଟ୍ ଅଛି, ଇଏ ପୁରା ଟୋଟାଲ ଅଲଗା ଅଛି। ତ ୟାକୁ ଯଦି ମୁଁ ସଲ୍ଭ କରିବି, -4/7, ଇଏ ଡିଭାଇଡ଼ ଅଛି, ମଲ୍ଟିପ୍ଲାଏ କରିଦେବି ତ ଓଲଟିକି ଯିବ, ଗୁଣନ ହେବ 12/11, ବ୍ରାକେଟ୍ ତାକୁ ରଖିଦିଅ, ଡିଭାଇଡେଡ୍ ବାଇ -4/5କୁ -4/4 ରଖ, ଯାହା ଅଛି ରହିବ। ୟାକୁ ଯଦି ସଲ୍ଭ କରିବା, ମାଇନସ୍ ଏ ମାଇନସ୍ କ'ଣ ଆସିବ? ପ୍ଲସ୍। ତ ୟାକୁ ମୁଁ ଲେଖିପାରିବି -2 plus 2/7। ଠିକ୍ ଅଛି, ୟାକୁ ବ୍ରାକେଟ୍ ମୁଁ ଲେଖିପାରିବି, ବ୍ରାକେଟ୍ ହଟେଇଦେଲି। ଏବେ 7 ଦୁଣେ 14, ଇଏ 2, -14ରୁ ଯଦି 2କୁ ମୁଁ ଏଡ୍ କରିବି କେତେ ଆସିବ? -12, -12/7, ଗୁଣନକୁ ଗୁଣନ ଆସିବ -4/5। ଠିକ୍ ଅଛି, ୟାକୁ ବ୍ରାକେଟ୍ ରଖ। ୟାକୁ ଯଦି ମୁଁ ସଲ୍ଭ କରିବି, ମଲ୍ଟିପ୍ଲାଏ କରିବି, 12 ଚ କେତେ? 48 ବାଇ କେତେ? 7। ଠିକ୍ ଅଛି, ବ୍ରାକେଟ୍ ଏବେ ହଟେଇ ଦେଇପାରିବ। ଡିଭାଇଡେଡ୍ ବାଇ, ୟାକୁ ସେମିତି କଟୁଛି ଦେଖିଲ, କଟୁନି, 12 ଚ 48, ତ ଇଏ -48/7 ହରଣ 12 ଚ 48, ମାଇନସ୍ ମାଇନସ୍ ପ୍ଲସ୍ 48, 7 ପଞ୍ଚା 35 ହେଲା। ହରଣ ଦେଇଛି ମାନେ କ'ଣ କରିବା? ଓଲଟେଇ ଗୁଣନ କରିଦେବା। ତ ଗୁଣନ କଲେ କେତେ ଆସିବ? -48/7 into 35 by 48। 48 48 କଟିଗଲା, 7ରେ କାଟିଲେ 5, କିନ୍ତୁ ଏ ମାଇନସ୍ ଚିହ୍ନ ଅଛି ତ -5, ତ -5 ତୁମର ଆନ୍ସର୍ ଆସିଯିବ। ବୁଝିଲା? ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କରିଦେଇଛି, ବୁଝିପାରୁଥିବ କେମିତି ହେଉଛି। ତ ସେ ଅନୁସାରେ କି ଆସିଲା? ଅପସନ୍ ଏ ତୁମର କରେକ୍ଟ ଆନ୍ସର୍ ଆସିଗଲା। ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦଉଛି ହେଲା? 17 ନମ୍ବର କହୁଛି, under a discount scheme, after allowing a discount of 20%, there is still a gain of 10%. The mark price is what percent more than the cost price? ତା ମାନେ କ୍ୱେଶ୍ଚିନ୍ କ'ଣ କହିଲା କି କଷ୍ଟ ପ୍ରାଇସ୍ ଠାରୁ ମାର୍କ ପ୍ରାଇସ୍ଟା କେତେ ପରସେଣ୍ଟ ଅଧିକା କହୁଛି। ତାମାନେ କଷ୍ଟ ପ୍ରାଇସ୍ଟା କ'ଣ ଅଛି? କିଣା ମୂଲ୍ୟ ରହୁଛି, ତ କିଣା ମୂଲ୍ୟ ସବୁଠାରୁ କମ୍ ଥିବ। ଠିକ୍ ଅଛି, ତ ସେ କହୁଛି ଅଣ୍ଡର ଏ ଡିସକାଉଣ୍ଟ ସ୍କିମ୍, ଗୋଟେ ଡିସକାଉଣ୍ଟ ସ୍କିମ୍ରେ ରିହାତି ମୂଲ୍ୟ ଉପରେ, after allowing a discount of 20%, ଗୋଟେ MRP ଉପରେ ଡିସକାଉଣ୍ଟ ଦିଆଗଲା କେତେ? 20%ରେ, there is still a gain of 10%, ହେଲେ ବି ତାର କ'ଣ ହେଉଛି? 10%ର ପ୍ରଫିଟ୍ ହେଉଛି। ହେଲା, ଯେତେ ଡିସକାଉଣ୍ଟ ଦେଇ ସାରିଲା ପରେ MRP ଉପରେ, MRP ମାନେ କ'ଣ? ଲିଖିତ ମୂଲ୍ୟ ବା ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦେଇ ସାରିଲା ପରେ ମଧ୍ୟ, 20% ଡିସକାଉଣ୍ଟ ଦେଇ ସାରିଲା ପରେ ମଧ୍ୟ କ'ଣ ହେଉଛି ନା 10%ର ଗେନ୍ ହେଉଛି ବା ପ୍ରଫିଟ୍ ହେଉଛି। ତ ସେ କହୁଛି କି କଷ୍ଟ ପ୍ରାଇସ୍ ଉପରେ MRPର କେତେ ପରସେଣ୍ଟ ରହୁଛି। ତ MRP what percent of the cost price। ଠିକ୍ ଅଛି, ତ ସେ ପରସେଣ୍ଟେଜ ଆମେ ବାହାର କରିବା। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଅଛି, ତମେ ଜାଣି ରଖ MRP Bai CP। ତ CP ଉପରେ ଆମେ ପରସେଣ୍ଟେଜ ବାହାର କରିବା, ତା ମାନେ ହେଉଛି 100 ଉପରେ କାଉଣ୍ଟ କରିବା। ତ 100 ପ୍ଲସ୍ ଇଏ ହେଉଛି profit percent divided by 100 minus discount percent ହେଲେ ଯାଇକି ଆମେ କ'ଣ ପାଇବା? MRP, କଷ୍ଟ ପ୍ରାଇସ୍ ଉପରେ MRPର କେତେ ପରସେଣ୍ଟ ଅଛି ଜାଣିପାରିବା। ଅର୍ଥାତ୍ ମୁଁ କହିବି ହେଉଛି ଫର୍ମୁଲା ମନେ ରଖିବ। ତ 100 ପ୍ଲସ୍ କେତେ ପରସେଣ୍ଟ ପ୍ରଫିଟ୍ ହେଉଛି? 10%, ଅର୍ଥାତ୍ 10 ମୁଁ ଏଡ୍ କରିପାରିବି। 100 ମାଇନସ୍ ଡିସକାଉଣ୍ଟ ମାନେ କେତେ? 20% ଡିସକାଉଣ୍ଟ ହେଉଛି। ଅର୍ଥାତ୍ ମୁଁ କହିବି 110ର ଜିନିଷକୁ ବିକ୍ରି କିଣା ହେଇଛି କେତେ ଟଙ୍କାରେ? 80 ଟଙ୍କାରେ କିଣା ହେଇଛି। ମାନେ ଲିଖିତ ମୂଲ୍ୟ 110 ରହୁଛି, କିନ୍ତୁ କିଣିଛି କେତେରେ? 80 ଟଙ୍କାରେ। ଅର୍ଥାତ୍ ମୁଁ କହିବି ଗୋଟେ ଶୂନ ଗୋଟେ ଶୂନ କଟିଗଲା, 11/8। ତ ଏ ହେଉଛି ତାର କ'ଣ? କ୍ରୟ ମୂଲ୍ୟ। ଇଏ ହେଉଛି ତାର ଲିଖିତ ମୂଲ୍ୟ। କେତେର ଡିଫରେନ୍ସ ରହୁଛି? 3ର ଡିଫରେନ୍ସ ରହୁଛି। ଆଉ ଏଇ ଯେଉଁ 3ର ଡିଫରେନ୍ସ ରହୁଛି, ସେଇଟା ହେଉଛି ତାର କ'ଣ ଅଛି? କଷ୍ଟ ପ୍ରାଇସ୍ ଉପରେ MRPର ଡିସକାଉଣ୍ଟ, ସରି, MRPର ପ୍ରତିଶତଟା ବା ପରସେଣ୍ଟେଜଟା ରହୁଛି। ତ ମୁଁ କହିବି 3 ରହିଲା, ଟୋଟାଲ ଡିସକାଉଣ୍ଟ ରହିଲା। ତ 3 ଉପରେ କାହା ଉପରେ ରହୁଛି? କଷ୍ଟ ପ୍ରାଇସ୍। ଦେଖ, କଷ୍ଟ ପ୍ରାଇସ୍ ଉପରେ କେତେ ପରସେଣ୍ଟ ରହୁଛି? ତ ମୁଁ କହିବି MRP ରହିଲା କଷ୍ଟ ପ୍ରାଇସ୍ ଉପରେ, ଆଉ କଷ୍ଟ ପ୍ରାଇସ୍ କେତେ ରହିଲା ଏ ଜାଗାରେ? 8। ପରସେଣ୍ଟେଜ ପାଇଁ କ'ଣ କରିବା? 100%। ତ ଇଏ କ'ଣ ପାଇଯିବ ଆମେ? ଦେଖ, 300 ବାଇ 8। ତ 8 କାଟିଲେ କେତେ ଆସିବ? 8 ଦୁଣେ 16, 8 ତିରି 24, 8 ତିରି 24, 8 ଚଉ 32 ବେଶୀ ଆସିଯିବ। 24 ହେଲେ 60 ଆସୁଛି, 8 ସତା 56, 4 ରହିଲା, ପୁଣି ପଏଣ୍ଟ ବସା ଗୋଟେ ଶୂନ ବସିଲା, 8 ପଞ୍ଚା 40, ତା ମାନେ କେତେ ହେଉଛି ଏମ୍ଆରପିଟା କଷ୍ଟ ପ୍ରାଇସ୍ ଉପରେ? 37.5% ରହୁଛି। କେତେ ରହୁଛି? 37.5%, ଯେଉଁଟା ଅପସନ୍ ବି ତୁମକୁ ଦେଇଦେଇଛି। ବୁଝିପାରୁଛ କେମିତି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A car cover a distance of 90 kilometer in 50 minutes. What is its speed in meter per second? ଆମକୁ କିଲୋମିଟର ଆଉ ମିନିଟ୍ରେ ଦେଇଛି, କିନ୍ତୁ ଆମେ ବାହାର କରିବା ମିଟର ପର ସେକେଣ୍ଡ। ତ ମୁଁ ଜାଣିଛି, a car cover a distance of 90 kilometer in 50 minutes. What is its speed? Speed ପାଇଁ ଫର୍ମୁଲା କ'ଣ ହୁଏ? ସ୍ପିଡ୍ ପାଇଁ ଫର୍ମୁଲା ହେଉଛି distance by time, distance by time. ତ ଡିଷ୍ଟାନ୍ସ ହେଲା କେତେ? 90 କିଲୋମିଟର ରହିଛି। ଟାଇମ୍ ଦେଇଛି ଆମକୁ 50 ମିନିଟ୍। 50କୁ ମୁଁ କ'ଣ କରିବି? ଘଣ୍ଟାରେ ବା ଘଣ୍ଟାରେ କନଭର୍ଟ କରିବି ମିନିଟ୍କୁ। ତ ମିନିଟ୍କୁ ଯଦି ଘଣ୍ଟାରେ କନଭର୍ଟ କରିବି, 50 ବାଇ କେତେ ଆସିବ? 60। ପୁଣି କ'ଣ କରିବି? ମୋତେ ମିଟର ପର ସେକେଣ୍ଡରେ ମାଗିଛି। ଇଏ ତ ଘଣ୍ଟାରେ କନଭର୍ଟ କରିବି, କିଲୋମିଟର ପର ଘଣ୍ଟାରେ, କିନ୍ତୁ ମୋତେ ମିଟର ପର ସେକେଣ୍ଡରେ କରିଛି, ଅର୍ଥାତ୍ 5/18 ପୁଣି ମଲ୍ଟିପ୍ଲାଏ କରିବି। ଠିକ୍ ଅଛି? ତ ଇଏ କ'ଣ ଆସିବ? 90 ଇଣ୍ଟୁ ଇଏ ଯାଇକି ମଲ୍ଟିପ୍ଲାଏ ଉପରେ 60 ବାଇ 50 ଗୁଣନ 5/18। ଠିକ୍ ଅଛି? ଏ ଭାଙ୍ଗିବା ଷ୍ଟାର୍ଟ କର। 5ରେ କାଟିଲେ 10 ଆସିଲା, ଶୂନ ଶୂନ କଟିଲା, 18 ପଞ୍ଚା କେତେ ଆସିଲା? 90। 500 କେତେ? 30। ତ 30 ମିଟର ପର ସେକେଣ୍ଡ ଆସିବ ରାଇଟ୍ ଆନ୍ସର। କେତେ ଆସିବ? 30 meter per second। ଏଇଟା 30 ଲେଖିବା କଥାଟା 6 ହେଇଛି ହେଲା। ତ ୟାକୁ ଅପସନ୍କୁ ଏ କୁ ନେବ। 630, 6 8 90, ଏଇଟା 630 ହେବନି, 30 meter per second, option A ନେବା। ଠିକ୍ ଅଛି? ବୁଝିପାରୁଛି? ତ 6ଟା ଏକ୍ସଟ୍ରା ଲେଖାଯାଇଛି, ତ 30 kilometer, sorry, 30 meter per second ଆସିବ। ଚାଲ, ନେକ୍ସଟ ଯିବା ଆଉ ଲାଷ୍ଟ କ୍ୱେଶ୍ଚିନ୍। ତାପରେ ତୁମକୁ ଗୋଟେ ହୋମୱାର୍କ ମୁଁ ଦେଇଛି, ସେଟା ମୋତେ ଜଣେଇବ କି ତାର ଆନ୍ସର କେତେ ଆସିବ। ସେ କହୁଛି, in a mixture of 60 litre, ଗୋଟେ ମିକ୍ସଚର, ମିକ୍ସଚର ମାନେ କ'ଣ? ଖାଇବା ମିକ୍ସଚର କି ନାହିଁ? ଗୋଟେ ମିଶ୍ରଣ, ଗୋଟେ ଦ୍ରବଣ। ଆମ ଦ୍ରବଣରେ କ'ଣ ଅଛି? ଦ୍ରବକ ଆଉ ଦ୍ରାବକ ମିଶିକି ଅଛି। ତ ମୁଁ କହିପାରିବି ଏଇ ଜାଗାରେ କ'ଣ ରହୁଛି? ଗୋଟେ ମିକ୍ସଚର ଅଛି, 60 ଲିଟର ଗୋଟେ ମିକ୍ସଚର ଅଛି, ଦ୍ରବଣ ଅଛି। The ratio of milk and water, ତ ratio of milk and water କେତେ ହେଉଛି? 2:1। ଯଦି ମନେକର 60 ଲିଟର ମିକ୍ସଚର ଅଛି, ଏଇଠି ଅଛି କେତେ? ମିଲ୍କ ଅଛି ଦୁଇ ଭାଗ ଆଉ ୱାଟର ଅଛି କେତେ? ଗୋଟେ ଭାଗ। ଠିକ୍ ଅଛି? ତ ଯଦି ମୁଁ ଏଇଆରେ ଦେଖିବି, ଟୋଟାଲ ହେଉଛି କେତେ? 2 1 3 ଭାଗ। ଯଦି ମୁଁ କହିବି 3 ଭାଗର ଭ୍ୟାଲୁ ବା 3 ୟୁନିଟ୍ର ଭ୍ୟାଲୁ 60 ସାଙ୍ଗେ ସମାନ ଥିବ କି ନାହିଁ? ଦୁଇଟା ମିଶିଲେ, ଇଏ ୱାଟର ଆଉ ମିଲ୍କ ମିଶିଲେ କେତେ ହେବ? 60 ଲିଟର ଟୋଟାଲ ହେବ। ଯଦି ମିଲ୍କଟା ଦୁଇ ଭାଗ ରହିଲା, ୱାଟରଟା ଗୋଟେ ଭାଗ ରହିଲା, ତ ଟୋଟାଲ କେତେ ଭାଗ ଥିବ? ତିନି ଭାଗ ଥିବ। ଆଉ ତିନି ଭାଗ ମାନେ କ'ଣ? Total mixture. ତ ମୁଁ କହିବି ଏକ ଭାଗର ଭ୍ୟାଲୁ କେତେ? 3 ଦୁଣେ 6 ମାନେ 20। ତ ଏକ ଭାଗର ଭ୍ୟାଲୁ ହେଲା 20। ତ ଏକ ଭାଗ ମାନେ ଇଏ କେତେ ଥିବ? ଇଏ ଥିବ 20 ଲିଟର, ଇଏ ଥିବ କେତେ? 20 ଦୁଣେ 40 ଲିଟର। ତାମାନେ ଦୁଇ ଭାଗର ଭ୍ୟାଲୁ କେତେ ଅଛି? 40 ଲିଟର। କ୍ୱେଶ୍ଚିନ୍ ନେକ୍ସଟ ଆସିବେ। If the ratio of milk and water is required to 1:2, if the ratio of milk and water is equal to 1:2, what amount of water has to further added to mixture? ତ ଏମିତି କେତେ ମୁଁ ଏଡ୍ କରିବି ଆମର କେଉଁଠି ମିକ୍ସଚରରେ ଯେ କି 1:2 ଆସିଯିବ? କ'ଣ ମିଶେଇବି ମୁଁ? ୱାଟର ମିଶେଇବି। ତ ମୁଁ କହିପାରିବି କି ଏବେ ଏକ ହେଇଯିବ ମିଲ୍କଟା, ୱାଟର ହେଇଯିବ ଦୁଇ ହେଇଯିବ। ଆଗରୁ ଥିଲା 2 1 ଥିଲା, ଏବେ 1 2 ହେଇଗଲା। ତ ମୁଁ କେମିତି ଏମିତି କେତେ ମିଶେଇବି ଏଇ ଜାଗାରେ, କେତେ ଏଡ୍ କରିବି ଯେ କି ଏବେ 1:2 ହେଇଯିବ? ମୋତେ କୁହ, ୱାଟର ତ ମୁଁ ଚେଞ୍ଜ କରୁଛି, ୱାଟରରେ ଚେଞ୍ଜ କରୁ, କିନ୍ତୁ ମିଲ୍କରେ ଚେଞ୍ଜ କରୁଛି କି? ମିଲ୍କରେ କିଛି ଚେଞ୍ଜ କରୁନାହିଁ। ପରେ କେତେ ହେଇଯିବ? ଆଗରୁ ଥିଲା 40 ଲିଟର, ପରେ ବି 40 ଲିଟର ଆସିଯିବ ଯେତେବେଳେ ମୁଁ ୱାଟର ମିଶେଇବି। ତ ମୋତେ କୁହ, ଏଇ ଯେଉଁ ଆଗରୁ ଦୁଇ ଭାଗ ଥିଲା 40, ଏବେ ଏଇ ଗୋଟେ ଭାଗର ଭ୍ୟାଲୁ ଏବେ 40। କେତେ ଆସିବ? 40। କିନ୍ତୁ ଇଏ ଦୁଇ ଭାଗ ଅଛି, ମାନେ ଇଏ କେତେ ଥିବ? 40। ମାନେ ଯଦି ଏକ ଭାଗର ଭ୍ୟାଲୁ ହେଲା, ତ ଦୁଇ ଭାଗର ଭ୍ୟାଲୁ କେତେ ଥିବ? 2 ଗୁଣନ 40 କଲେ କେତେ? 80 ଲିଟର ଥିବ। ଯେତେବେଳେ ମୁଁ ୱାଟର ମିଶେଇ ଦେଲି, ସେ 80 ଲିଟର ଆସିଯିବ। ମୋତେ କୁହ, ଆଗରୁ ଥିଲା 20 ଲିଟର, ଏବେ ଆସିଲା 80 ଲିଟର। କେତେ ମିଶେଇଲେ ମୁଁ 80 ଲିଟର ପାଉଛି? ତମେ କହିବ 60 ଲିଟର। ତ 60 ଲିଟର ମିଶୁଛି ମାନେ ସେ କ'ଣ ଆସୁଛି? 80 ଲିଟରକୁ ଆସିଯାଉଛି। ତ ମୋତେ କୁହ, କେତେ ଲିଟର ମୁଁ ମିଶାଉଛି? ତମେ କହିବ 60 ଲିଟର। ତ ସେ ଅନୁସାରେ କି ଆସିଲା? Option C. ତ ଅପସନ୍ ସି ତମର କରେକ୍ଟ ଆନ୍ସର ଆସିବ, 60 ଲିଟର୍ସ। ବୁଝି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ନେକ୍ସଟ ତମ ପାଇଁ ହୋମୱାର୍କ ରହିଛି। ଦେଖ, ହୋମୱାର୍କ ତମର ରହୁଛି, କ୍ୱେଶ୍ଚିନ୍ ଧ୍ୟାନ ସେ ପଢ଼ିଦିଅ, କ୍ୱେଶ୍ଚିନ୍ ଇଜି ଅଛି। ଆଉଟ୍ ଅଫ୍ ଟୁ ନମ୍ବର, ଦୁଇଟା ନମ୍ବର ଭିତରୁ 60% of the smallest number is equal to the 45 of the largest number. ଗୋଟେକୁ ଏ ନେଇପାରିବ, ଗୋଟେକୁ ବି ନେଇପାରିବ। ସେମାନଙ୍କ ଭିତରେ 60% ବାହାର କରିବ, ତାକୁ 45% ବାହାର କରିବ। ରେସିଓଟା ଇକ୍ୱାଲ କହିଛି, ratio equal. If sum of the two number is 301, ଯେତେବେଳେ ବାହାର ପରସେଣ୍ଟେଜ ବାହାର କରି ସାରିଲା ପରେ ସମ୍ କରିବ, ଦୁଇଟାକୁ ମିଶି ସାରିଲା ପରେ 301 ହେବ।
What is the value of largest number? ତ ସେ ଲାର୍ଜେଷ୍ଟ ନମ୍ବରଟା କେତେ ସେ ପଚାରୁଛି। ଠିକ୍ ଅଛି, ତ ଅପସନ୍ ଦେଇଛି ତୁମକୁ ଏ ବି ସି ଡି ଅନୁସାରେ। ତ ୟାର ଆନ୍ସର୍ ମୋତେ ଜଣେଇବ କି ୟାର ଆନ୍ସର୍ କେତେ ଆସିବ। ଆଉ ଯେତେ ବି ପିଲା ଆମର ଆସ୍ପିରାଣ୍ଟ, ସମସ୍ତେ ଟ୍ରାଏ କରିବ ଜଣେଇବା ପାଇଁ, ନିଜେ ବାହାର କରିବା ପାଇଁ। କୋଶ୍ଚିନ୍ ବୁଝିଯିବ, ଇଜି ହିଁ ଅଛି। ହେଲା, ତ ଏଇଟା ମୋତେ କମେଣ୍ଟରେ ଜଣାଇବ କି ୟାର ଆନ୍ସର୍ କେତେ ଆସିବ। ଚଲ, ଲାଷ୍ଟ ଆଉ ନେକ୍ସଟ ଆମେ ଦେଖିବା ଶେଷ ଆମର କ'ଣ ରହୁଛି କି ଯେଉଁ ପିଲାମାନେ ଆମର ଡିଫେନ୍ସ ଏକ୍ଜାମ୍ ଦେଉଛ କି କିଛି ବି ଆମର OSSS କିମ୍ବା OSSର ଏକ୍ଜାମ୍ ଦେଉଛ, ସେମାନଙ୍କ ପାଇଁ ଏକ୍ଜାମ୍ ଦେବା ପୂର୍ବରୁ PYQ session ଦରକାର ହେଉଛି ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ଦରକାର ପଡ଼ୁଛି, ସେମାନେ ଆମର 108ଟା ମକ୍ ଟେଷ୍ଟ ସିରିଜକୁ ଜଏନ୍ କରିପାରିବେ। ଏଇଠି ତୁମମାନଙ୍କୁ ଦିଆଯାଉଛି OSAPRବିର ଯେତେ ବି 36ଟା ସିଫ୍ଟ ଥିଲା, ତାର PYQ, previous year question ତୁମକୁ ଦିଆଯାଉଛି। ତା ସାଙ୍ଗରେ OSSS ଯେଉଁ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIର ସମସ୍ତ 42ଟା ସିଫ୍ଟର ମଧ୍ୟ ଏଠି PYQ ଦିଆଯାଉଛି। ତା ସହିତ ଆମର ପ୍ରିୟମ୍ବଦା ପ୍ଲସ୍ ତରଫରୁ ଯେତେବେଳେ ଆମର OSAPRB Baji Raut ବ୍ୟାଚ୍ରେ 30ଟା ମକ୍ ଟେଷ୍ଟ ଡିଜାଇନ୍ କରିକି ଦିଆଯାଇଥିଲା, ସେଟା ମଧ୍ୟ ଏଠି ଇନକ୍ଲୁଡ଼ କରିକି ଦିଆଯାଉଛି। ଯଦି ଟୋଟାଲ୍ ଦେଖିବ, 108ଟା ମକ୍ ଟେଷ୍ଟ ତୁମକୁ ପ୍ରୋଭାଇଡ଼ କରାଯାଉଛି। ଆଉ ୟାର ପ୍ରାଇସ୍ କେତେ କ'ଣ ରହୁଛି? ୟାର ପ୍ରାଇସ୍ ରହୁଛି ମାତ୍ର 11 ଟଙ୍କା। 11 ଟଙ୍କାରେ ପୁରା ଟୋଟାଲ୍ ଆମର 108ଟା ମକ୍ ଟେଷ୍ଟ ପାଇପାରିବ। ଠିକ୍ ଅଛି, ତ ଆଜିର ସେସନ୍କୁ ପିଲାମାନେ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେଉଥିବ। ତା ସାଙ୍ଗରେ ବେଲ୍ ଆଇକନ୍କୁ ଦେବା ପାଇଁ ଭୁଲିବ ନାହିଁ, କାହିଁକିନା ଯେତେ ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସେଟା ତୁମେ ସିଧାସଳଖ ନୋଟିଫିକେସନ୍ ଜରିଆରେ ପାଇଯିବ ଆଉ ଆଗରୁ ଫାଷ୍ଟଲି ତୁମେ ପ୍ରିପାରେସନ୍ କରିପାରିବ କେମିତି କ'ଣ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରାଗଲା। ଠିକ୍ ଅଛି, ତ ରହିଲି, ଆଉ ଗୋଟେ ନ୍ୟୁ ସେସନ୍ରେ ଦେଖା ହେବ। ଜୟ ଜଗନ୍ନାଥ।